So hello, welcome back to my YouTube channel Math with Dibya. ତ ମୁଁ ଦିବ୍ୟ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ୱିଥ୍ ଦିବ୍ୟକୁ। ତ ଆଜି ଗୋଟେ ନୂଆ ସେସନ୍, ଯେଉଁ ସେସନ୍ ଆମେ କ'ଣ କରିବା, ବାସ୍ତବ ସଂଖ୍ୟା ବା ରିଏଲ୍ ନମ୍ବର ବିଷୟରେ ପଢ଼ିବା। ୟାର ବ୍ରିଫଲି ଡିସ୍କସନ୍ କ'ଣ କରିବା, ଆମେ ଥିଓରି ୟାର ବ୍ରିଫଲି ଡିସ୍କସନ୍ କରିବା। କ୍ଲାସ୍ 9 ବା ନବମ ଶ୍ରେଣୀରେ ଥିଓରି ରହିବ। ଥିଓରି ପଢ଼ିଲା ପରେ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା, ୟା ଉପରେ ମୁଁ ଗୋଟେ ପର୍ଟିକୁଲାର ଡେଡିକେଟେଡ୍ ଭିଡ଼ିଓ କ'ଣ କରିବି, ୟାର ଏକ୍ସରସାଇଜ୍ ଉପରେ ଗୋଟେ ପର୍ଟିକୁଲାର ଡେଡିକେଟେଡ୍ ଭିଡ଼ିଓ କରିବି। ତ ଆଜି ଆମେ କ'ଣ କରିବା, ଓନ୍ଲି ଥିଓରି ଡିସ୍କସନ୍ କରିବା, ଠିକ୍ ଅଛି। ତ ଦେଖ କ'ଣ କହୁଛି, କହିଲା ବାସ୍ତବ ସଂଖ୍ୟା, ବାସ୍ତବ ସଂଖ୍ୟା ବା ଯେଉଁଟାକୁ ଆମେ କହୁଛନ୍ତି ରିଏଲ୍ ନମ୍ବର, ଠିକ୍ ଅଛି। ବାସ୍ତବ ସଂଖ୍ୟା ବା ରିଏଲ୍ ନମ୍ବର ଏମାନଙ୍କୁ ଆମେ ସାଧାରଣତଃ କ'ଣ କରୁଛନ୍ତି, କେତେକ ନିର୍ଦ୍ଦିଷ୍ଟ ସଂଖ୍ୟାରେ ବିଭକ୍ତ କରୁଛନ୍ତି। ଯେମିତି ଆମେ କ'ଣ କହୁଛନ୍ତି, ସଂଖ୍ୟାର ପ୍ରକାର ଭେଦରେ ଯେମିତି ଆମେ କହୁଛନ୍ତି ସ୍ୱାଭାବିକ ସଂଖ୍ୟା, କ'ଣ କହୁଛନ୍ତି, ସ୍ୱାଭାବିକ ସଂଖ୍ୟା, ଠିକ୍ ଅଛି। ସେମିତି ଆମେ କ'ଣ କହୁଛନ୍ତି, ପୂର୍ଣ୍ଣ ସଂଖ୍ୟା କହୁଛନ୍ତି, କ'ଣ କହୁଛନ୍ତି, ପୂର୍ଣ୍ଣ ସଂଖ୍ୟା ବି କହୁଛନ୍ତି। ସେମିତି ଆଉ କେଉଁ ସଂଖ୍ୟା ଆମେ କହୁଛନ୍ତି, ଆମେ କହୁଛନ୍ତି ସମ୍ପ୍ରସାରିତ ସ୍ୱାଭାବିକ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବୋଲି ଆମେ କହୁଛନ୍ତି। ଆଉ କି ସଂଖ୍ୟା କହୁଛନ୍ତି, ପରିମେୟ ସଂଖ୍ୟା ବି ଆମେ କିଛି କହୁଛନ୍ତି, ପରିମେୟ ସଂଖ୍ୟା। ଏଇସବୁ ସଂଖ୍ୟାମାନଙ୍କର ସମାହାରରେ ଆମେ କ'ଣ କରୁଛନ୍ତି ନା ବାସ୍ତବ ସଂଖ୍ୟା ଗଠିତ ବୋଲି କହୁଛନ୍ତି। ବାସ୍ତବ ସଂଖ୍ୟା ମାନେ ଏଇ ସବୁକୁ ସମସ୍ତଙ୍କ ସମାହାରରେ ଆମେ ତାକୁ କ'ଣ କହୁଛନ୍ତି, ବାସ୍ତବ ସଂଖ୍ୟା। ସ୍ୱାଭାବିକ ସଂଖ୍ୟାଟାକୁ ବି ଆମେ ଗୋଟେ ବାସ୍ତବ ସଂଖ୍ୟା କହିବା, ପୂର୍ଣ୍ଣ ସଂଖ୍ୟାଟାକୁ ଗୋଟେ ବାସ୍ତବ ସଂଖ୍ୟା କହିବା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ବି ଆମେ ଗୋଟେ ବାସ୍ତବ ସଂଖ୍ୟା କହିବା, ପରିମେୟ ସଂଖ୍ୟାକୁ ବି ଆମେ ବାସ୍ତବ ସଂଖ୍ୟା କହିବା। ସ୍ୱାଭାବିକ ସଂଖ୍ୟାକୁ ଆମେ ଇଂଲିଶରେ କ'ଣ କହୁଛନ୍ତି, ନ୍ୟାଚୁରାଲ ନମ୍ବର। କ'ଣ କହୁଛନ୍ତି, ନ୍ୟାଚୁରାଲ ନମ୍ବର। ବୁଝିବାକୁ ଚେଷ୍ଟା କର। ୟାକୁ ଆମେ କ'ଣ ଡିନୋଟ୍ କରନ୍ତି, ୟାକୁ ଆମେ ଏନ୍ ବୋଲି ଡିନୋଟ୍ କରନ୍ତି। ଏନ୍ ଯୋଉଠି ଲେଖା ହେଇଥିବ ତମେମାନେ କ'ଣ ବୁଝିବ, ସ୍ୱାଭାବିକ ସଂଖ୍ୟା ବିଷୟରେ କହୁଛି। ସେମିତି ପୂର୍ଣ୍ଣ ସଂଖ୍ୟାକୁ ଆମେ କ'ଣ କହୁଛନ୍ତି, ପୂର୍ଣ୍ଣ ସଂଖ୍ୟାକୁ ଆମେ କହୁଛନ୍ତି ଇଂଲିଶରେ ଇଣ୍ଟିଜର। କ'ଣ କହୁଛନ୍ତି, ଇଂଲିଶରେ କହୁଛନ୍ତି ଇଣ୍ଟିଜର, ଠିକ୍ ଅଛି। ବା ୟାକୁ ଆମେ ପୂର୍ଣ୍ଣ ସଂଖ୍ୟାକୁ ଜେଡ୍ ବୋଲି କୁହନ୍ତି। କ'ଣ କୁହନ୍ତି, ପୂର୍ଣ୍ଣ ସଂଖ୍ୟାକୁ ଆମେ ଜେଡ୍ ବୋଲି ଧରନ୍ତି, ଠିକ୍ ଅଛି। ତାପରେ କହିଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଏଟାକୁ ସେମିତି ଆମେ ନ୍ୟାଚୁରାଲ ନମ୍ବର ବୋଲି କହିପାରିବା, ବା ଏଟାକୁ ଆମେ ହୋଲ୍ ନମ୍ବର ବୋଲି କୁହନ୍ତି, ହୋଲ୍ ନମ୍ବର ବୋଲି ବି କହିପାରିବ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏଟାକୁ ଏନ୍ ଷ୍ଟାର ବୋଲି ଆମେ ନେଉଛନ୍ତି। ଏଟା କ'ଣ ନେଉଛନ୍ତି, ଏନ୍ ଷ୍ଟାର। ଏକୁ ଆମେ କି ସିମ୍ବଲ ଦେଉଛନ୍ତି, ଏନ୍ ଷ୍ଟାର ସିମ୍ବଲ ଦେଉଛନ୍ତି। ଆଉ ପରିମେୟ ସଂଖ୍ୟାକୁ ଆମେ କ'ଣ କହୁଛନ୍ତି, ରେସନାଲ ନମ୍ବର, ଯେଉଁଟାକୁ ଆମେ କ'ଣ କି ସିମ୍ବଲ ଦିଅନ୍ତି, ଏଟାକୁ ଆମେ କ୍ୟୁ ବୋଲି କୁହନ୍ତି, ଠିକ୍ ଅଛି। ତ ଆମେ ପ୍ରଥମେ ଦେଖିବା ସ୍ୱାଭାବିକ ସଂଖ୍ୟା କ'ଣ। ସ୍ୱାଭାବିକ ସଂଖ୍ୟା କ'ଣ କହୁଛି, ତମର ଯେତିକି କ'ଣ ରହିଲା ଗଣନ ସଂଖ୍ୟା ରହିଲା 1 2 3 4 5 6 ଏମିତି ଡଟ୍ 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 ଅସଂଖ୍ୟ ପର୍ଯ୍ୟନ୍ତ, ଏମାନଙ୍କୁ ସବୁ ଆମେ କି ସଂଖ୍ୟା କହୁଛନ୍ତି, ଏମାନଙ୍କୁ ଆମେ ସବୁ କି ସଂଖ୍ୟା କହୁଛନ୍ତି, ସ୍ୱାଭାବିକ ସଂଖ୍ୟା ବୋଲି ଆମେ କହୁଛନ୍ତି। ଏଠି କ'ଣ ହୁଏ, ଏଠି କିନ୍ତୁ ଜିରୋ ଆସିବ ନାହିଁ। ସ୍ୱାଭାବିକ ସଂଖ୍ୟା ବା ନ୍ୟାଚୁରାଲ ନମ୍ବରରେ କ'ଣ ଆସେ, ଜିରୋ ଆସେ ନାହିଁ। ଜିରୋ ବ୍ୟତୀତ ସମସ୍ତ କ'ଣ ଆସେ, ଧନାତ୍ମକ ସଂଖ୍ୟା ଗୁଡ଼ା ଆମର ଆସିବ। 1 2 3 4 5 6 7 8 ଏମିତି ଅସଂଖ୍ୟ ପର୍ଯ୍ୟନ୍ତ ଚାଲିବ। ଏଟାକୁ ଆମେ କ'ଣ କହୁଛନ୍ତି, ସ୍ୱାଭାବିକ ସଂଖ୍ୟା ବୋଲି କହୁଛନ୍ତି, ଠିକ୍ ଅଛି। 2 ନମ୍ବର ଆମେ କ'ଣ ଦେଖିବା, ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କୋଉଟା ରହୁଛି, ପୂର୍ଣ୍ଣ ସଂଖ୍ୟା ରହୁଛି ବା ଇଣ୍ଟିଜର ଯୋଉଟା କହୁଛନ୍ତି ସେଟା ଆମର ପ୍ଲସ୍ ଆଉ ମାଇନସ୍ ଉଭୟ ଧନାତ୍ମକ ସଂଖ୍ୟା ରହିବ ଏବଂ କ'ଣ ରହିବ, ଋଣାତ୍ମକ ସଂଖ୍ୟା ରହିବ। ଏମାନଙ୍କୁ ଆମେ କ'ଣ କୁହନ୍ତି, ଏମିତି ଲେଖିଲେ 0 +1 +2 +3 +4 ଡଟ୍ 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 ଏମିତି ଚାଲିବ। ଠିକ୍ ସେମିତି -1 -2 -3 -4 ଡଟ୍ ଡଟ୍ ଇଏ ମଧ୍ୟ ଇନଫିନିଟି ପର୍ଯ୍ୟନ୍ତ ଚାଲିବ, ଠିକ୍ ଅଛି। ଏମାନଙ୍କୁ ଆମେ କ'ଣ କହୁଛନ୍ତି, ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାରେ ଦେଖ ଜିରୋ ଆସେ, ତା ସହିତ ସମସ୍ତ ଧନାତ୍ମକ ସଂଖ୍ୟା ସମସ୍ତ ଋଣାତ୍ମକ ସଂଖ୍ୟା ଆମର କ'ଣ ଆସୁଛନ୍ତି, ଆମର ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜରରେ ଆସୁଛନ୍ତି, ମନେ ରଖିବ। ନେକ୍ସଟ ଦେଖ କ'ଣ କହିଲା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ କହିଲା, ଆମର ସ୍ୱାଭାବିକ ସଂଖ୍ୟା ସହିତ କେବଳ ଏକ୍ସଟ୍ରା କ'ଣ ହେବ ନା କେବଳ ଶୂନ ଆସିଯାଏ। 0 1 2 3 4 5 6 ଏମିତି ଡଟ୍ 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 ଚାଲିଲା, ଅସଂଖ୍ୟ ପର୍ଯ୍ୟନ୍ତ ଆମର ଚାଲିଲା। ତାମାନେ ମୋ କହିବାର ଅର୍ଥ ସ୍ୱାଭାବିକ ସଂଖ୍ୟା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଭିତରେ କେବଳ ଫରକ କ'ଣ, ଶୂନ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଶୂନଟା ଆସେ, ବାକି ସ୍ୱାଭାବିକ ସଂଖ୍ୟାରେ ଶୂନକୁ ଆମେ ଲେଖନ୍ତି ନାହିଁ।
0 1 2 3 4 5 6 ଏମିତି ଚାଲିବ ଅସଂଖ୍ୟ ପର୍ଯ୍ୟନ୍ତ। ଏଟାକୁ ଆମେ କ'ଣ କହୁଛେ? ଏନ୍ ଷ୍ଟାର ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଠିକ୍ ଅଛି। ନେକ୍ସଟ ଦେଖ, ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ଆମେ କାହାକୁ କହିବା? ପରିମେୟ ସଂଖ୍ୟା ମନେ ରଖିବ, ଯେଉଁ ସଂଖ୍ୟାଟା କ'ଣ ହେଉଥିବ, ପି ବିଭକ୍ତ କ୍ୟୁ, କ'ଣ ଥିବ ବା କ୍ୟୁ, ପି ବିଭକ୍ତ କ୍ୟୁ ଫର୍ମାଟରେ ଥିବ, ପି ବିଭକ୍ତ କ୍ୟୁ ଫର୍ମାଟରେ ଲେଖା ହେଇଥିବ। ଆଉ କ'ଣ ହେଇଥିବ ଏଠି? ପିଟା ଓ କ୍ୟୁ ଦୁଇଟା କ'ଣ ହେଇଥିବେ? ପୂର୍ଣ୍ଣ ସଂଖ୍ୟା ହେଇଥିବେ। ସେମିତି କିଛି ମାନେ ନାହିଁ ପିଟା ଧନାତ୍ମକ ହେବ କି କ୍ୟୁଟା ଧନାତ୍ମକ ହେବ, କି ପିଟା ଋଣାତ୍ମକ ହେବ କି କ୍ୟୁଟା ଋଣାତ୍ମକ ହେବ। ପି ପ୍ଲସ୍ ହେଇପାରେ, ମାଇନସ୍ ହେଇପାରେ, କ୍ୟୁ ବି ପ୍ଲସ୍ ହେଇପାରେ, ମାଇନସ୍ ହେଇପାରେ। ପି ଏବଂ କ୍ୟୁ କ'ଣ ମୁଁ ସେଇଥିପାଇଁ ଲେଖିଲି ପୂର୍ଣ୍ଣ ସଂଖ୍ୟା ହେଇଥିବ। ଆଉ ମନେ ରଖିବ, ୟାର ଗୋଟେ ମେନ୍ କଣ୍ଡିସନ୍, କ୍ୟୁଟା କେବେ ହେଲେ ଜିରୋ ହେବ ନାହିଁ। ଆରେ ଯଦି ଗୋଟିଏ ଭଗ୍ନାଂଶରେ ବା ଗୋଟିଏ ପି ବାଇ କ୍ୟୁ ଗୋଟେ ପରିମେୟ ସଂଖ୍ୟାରେ କ୍ୟୁଟା ଜିରୋ ହେଇଗଲା, ମାନେ ଏହାର ହରଟା ଶୂନ ହେଇଗଲା। ହରଟା ଶୂନ ମାନେ କ'ଣ ହେବ? ସମ୍ପୂର୍ଣ୍ଣ କୁହ, ହରଟା ଶୂନ ହେଲେ କ'ଣ ହେବ? ଏଇ ଯେଉଁ ପି ବାଇ କ୍ୟୁ, ଏଇ ଯେଉଁ ଫର୍ମାଟଟା କେବେ ହେଲେ ଏକ୍ଜିଷ୍ଟ କରିବ ନାହିଁ, ପ୍ରକୃତରେ ଏଟା ଆମକୁ ଦର୍ଶାଇବ ନାହିଁ। ସେଥିପାଇଁ କ୍ୟୁ କେବେ ହେଲେ ଜିରୋ ସହିତ ସମାନ ହେବ ନାହିଁ। ଏଇ ଜିନିଷଟା ମନେ ରଖିବ। ପରିମେୟ ସଂଖ୍ୟା ବା ରେସିଓନାଲ ନମ୍ବର କାହାକୁ କୁହାଯାଏ? ଇଏ କ'ଣ ହେବ? ପି ବିଭକ୍ତ କ୍ୟୁ ଫର୍ମାଟରେ ଲେଖା ହେଇଥିବ। ପି ଓ କ୍ୟୁ କ'ଣ ହେଇଥିବେ? ଦୁଇଟାଙ୍କ ପୂର୍ଣ୍ଣ ସଂଖ୍ୟା ହେଇଥିବେ। ପି ଓ କ୍ୟୁ କ'ଣ ହେଇଥିବେ? ଦୁଇଟାକ ପୂର୍ଣ୍ଣ ସଂଖ୍ୟା ହେଇଥିବେ। ମୁଁ ଧର ଲେଖିନି 2/5, ଏଟା କ'ଣ ହେବ? ଏଟା ଗୋଟେ ପରିମେୟ ସଂଖ୍ୟା ହେବ। ମୁଁ ଲେଖିନି -7/9, ଏଟା କ'ଣ ହେବ? ଏଟା ଗୋଟେ ପରିମେୟ ସଂଖ୍ୟା ହେବ। ମୁଁ ଲେଖିନି -6/+3, ଏଟା ଗୋଟେ ପରିମେୟ ସଂଖ୍ୟା ହେବ। ମୁଁ କେବଳ ଲେଖିଲି -6, ଏଟା ବି ଗୋଟେ ପରିମେୟ ସଂଖ୍ୟା ହେବ। ତମେ କହିବ କାହିଁକି? କାହିଁକି ନା ଦେଖ, -6 ଲେଖିବା ଯାହା, -6 ଡିଭାଇଡେଡ଼ ବାଇ 1 ଲେଖିବା ସେଇଆ ନା। ତାମାନେ ଦେଖ, ଏଇଠି -6ଟା କ'ଣ? ପି, କ୍ୟୁଟା କ'ଣ? 1, ପି ବାଇ କ୍ୟୁ ଫର୍ମ ରହିଲା। ବୁଝିପାରୁଛ ନା ନାହିଁ? ତ ଏଠି କ୍ୟୁର ମୂଲ୍ୟ ବି କିଛି ରହୁଛି ନା, କ୍ୟୁର ମୂଲ୍ୟ ଏଠି 1 ରହୁଛି। ଏଠି ମୋତେ କୁହ, ପି ବାଇ କ୍ୟୁ ଫର୍ମ ରହୁଛି ନା? ପି ବାଇ କ୍ୟୁ, ପି ଏଠି 2, କ୍ୟୁ ଏଠି 5। ଠିକ୍ ସେମିତି ଏଠି ପି ହେଲା -7, କ୍ୟୁ ହେଲା 9। ଏଠି ପି ହେଲା କେତେ? -6, କ୍ୟୁ ହେଲା +3। ବୁଝିପାରୁଛ ନା ନାହିଁ? ତ ଏମିତି ତମେ ପରିମେୟ ସଂଖ୍ୟାକୁ ଚିହ୍ନଟ କରିପାରିବ। ଠିକ୍ ଅଛି। ଏବେ ଦେଖିବା, ଏବେ କ'ଣ କହୁଛି, ନେକ୍ସଟ କ'ଣ କହିଲା ଦେଖ। ସେ କହୁଛି ଯେ ଏଇ ଯେଉଁ ଆମର ଯେତିକି ଯେଉଁ ଏଇ ଯେଉଁ ସଂଖ୍ୟାମାନଙ୍କ ବିଷୟରେ ପଢ଼ିଲେ, ଏମାନଙ୍କର କେତେକ ବୀଜଗାଣିତିକ ଧର୍ମ ବିଷୟରେ ଆମେ ପଢ଼ିବା। କ'ଣ କରିବା ନା କେତେକ ବୀଜଗାଣିତିକ ଧର୍ମ ବିଷୟରେ ଆମେ ପଢ଼ିବା। ଯେମିତି କହିଲା, ମୁଁ କହିଲି ଏନ୍ ସେଟ୍ର କ'ଣ ଲେଖିଲି? ଏନ୍ ସେଟ୍ର ଯୋଗ ଓ ଗୁଣନର, ଯୋଗ ଗୁଣନ ପ୍ରକ୍ରିୟାର ବୀଜଗାଣିତିକ ଧର୍ମ। କ'ଣ କହିଲା? ଏନ୍ ସେଟ୍ର ଯୋଗ ଗୁଣନ ପ୍ରକ୍ରିୟାର ବୀଜଗାଣିତିକ ଧର୍ମ। ଠିକ୍ ଅଛି। ଦେଖ, ମୁଁ ଏଠି କ'ଣ କରିବି? ମୁଁ ଏଠି କ'ଣ କଲି? ଏନ୍ ସେଟ୍ର ମାନେ କ'ଣ? ଏନ୍ ସେଟ୍ ମାନେ ନ୍ୟାଚୁରାଲ ନମ୍ବର, ମାନେ ସ୍ୱାଭାବିକ ସଂଖ୍ୟାର ସେଟ୍। ଏମାନଙ୍କର କ'ଣ କରିବି? ଏମାନଙ୍କର ଯୋଗ ମାନେ ମିଶାଣ ଫଳ ଏବଂ ଗୁଣନ ଫଳ କ୍ଷେତ୍ରରେ କ'ଣ କ'ଣ ସବୁ ଆମର ବୀଜଗାଣିତିକ ଧର୍ମ ରହୁଛି ବା ନିୟମ ରହୁଛି, ସେ ବିଷୟରେ ଆମେ ପଢ଼ିବା। ପ୍ରଥମେ ଆମେ ଦେଖିଲେ ଯୋଗର ଧର୍ମ। କ'ଣ ଦେଖିଲେ? ଯୋଗର ଧର୍ମ ବା ଯୋଗ ପ୍ରକ୍ରିୟାର ଧର୍ମ ବୋଲି ବି ଲେଖିପାରିବ। ଏଠି ଲେଖିଦିଅ, ବେଟର ହେବ, ଯୋଗ ପ୍ରକ୍ରିୟାର ଧର୍ମ ବୋଲି ଲେଖ। କ'ଣ ଲେଖିଲି? ଯୋଗ ପ୍ରକ୍ରିୟାର ଧର୍ମ। ଯୋଗ ପ୍ରକ୍ରିୟାର ଧର୍ମ। ଦେଖ କ'ଣ କରିବା, ଯୋଗ ପ୍ରକ୍ରିୟାର ଧର୍ମ। ୟାର କେତେକ ଧର୍ମ ଅଛି। ପ୍ରଥମ ଧର୍ମ କ'ଣ କହୁଛି? ସମ୍ବୃତି ନିୟମ। ମନେ ରଖ, ପ୍ରଥମେ କ'ଣ କହିଲା ଗୋଟେ ଧର୍ମ? ସମ୍ବୃତି ନିୟମ। କ'ଣ ସମ୍ବୃତି ନିୟମ? ତମେ ଏଇଟା 8 କ୍ଲାସ୍ରେ ବି ପଢ଼ିଛ, 7ରେ ବି ପଢ଼ିଛ ସମ୍ବୃତି ନିୟମ। ସମ୍ବୃତି ନିୟମ କ'ଣ କହୁଛି? ଦୁଇଟି, କ'ଣ କହିଲା? ଦୁଇଟି ଗଣନ ସଂଖ୍ୟା, କ'ଣ? ଦୁଇଟି ଗଣନ ସଂଖ୍ୟାର ଯୋଗଫଳ, ଦୁଇଟି ଗଣନ ସଂଖ୍ୟାର ଯୋଗଫଳ ଏକ ଗଣନ ସଂଖ୍ୟା। ୟା ମାନେ କ'ଣ? ୟା ମାନେ କହୁଛି ଯଦି 5 ଗୋଟେ ଗଣନ ସଂଖ୍ୟା ହୁଏ, ଯଦି 7 ଗୋଟେ ଗଣନ ସଂଖ୍ୟା ହୁଏ, ଏଇ ଦୁଇଟା ସଂଖ୍ୟାକୁ ମିଶାଇ ଦେଲେ 12 ହେଲା। ଏଟା ବି ମଧ୍ୟ କ'ଣ ହେଲା? ଗୋଟେ ଗଣନ ସଂଖ୍ୟା ହେଲା। ଏଇଟାକୁ କ'ଣ କୁହାଯାଏ ନା ଯୋଗର ସମ୍ବୃତି ନିୟମ ବୋଲି କୁହାଯାଏ। 5ଟା ଗୋଟେ ଗଣନ ସଂଖ୍ୟା ନା ନୁହେଁ? ଗଣନ ସଂଖ୍ୟା।
7ଟା ଗୋଟେ ଗଣନ ସଂଖ୍ୟା, 12ଟା ବି ମଧ୍ୟ ଗୋଟେ ଗଣନ ସଂଖ୍ୟା। ତାମାନେ ଆମେ କ'ଣ ବୁଝିଲେ? ଦୁଇଟି ଗଣନ ସଂଖ୍ୟାର ଯୋଗଫଳ ସବୁବେଳେ କ'ଣ ହେଲା? ଗୋଟେ ଗଣନ ସଂଖ୍ୟା ଆସିଲା। ତାମାନେ ଏଇଟା କୋଉ ନିୟମକୁ ପାଳନ କଲା? ଏଟା ତମେ ବୁଝିବ, ଏଟା ସାର୍ ଆମର ସମ୍ବୃତ୍ତି ନିୟମକୁ ପାଳନ କରେ। ତାମାନେ ତମେ ଏଇଠି କ'ଣ ଲେଖିବ? ତମକୁ ଯେତେବେଳେ ପଚାରିବ ଜଣେ ସମ୍ବୃତ୍ତି ନିୟମ କାହାକୁ କୁହାଯାଏ, ତମେ କହିବ ଦୁଇଟା ଗଣନ ସଂଖ୍ୟା ଯଦି ପରସ୍ପର ମିଶିକି ଆଉ ଗୋଟେ ଗଣନ ସଂଖ୍ୟା ଉତ୍ପନ୍ନ କଲେ ବା ଯୋଗଫଳରେ ଗୋଟେ ଗଣନ ସଂଖ୍ୟା ହିଁ ଆସିଲା, ଆମେ ତାକୁ କି ନିୟମ କହିବା? ସମ୍ବୃତ୍ତି ନିୟମ ବୋଲି ଆମେ ତାକୁ କହିପାରିବା। ଠିକ ଅଛି। ନେକ୍ସଟ ଦେଖ, ଯୋଗ ପ୍ରକ୍ରିୟାରେ ଆଉ ଗୋଟେ ନିୟମ କ'ଣ ଆସେ? ଆଉ ଗୋଟେ ନିୟମ ଆମେ କହୁଛନ୍ତି କ୍ରମ ବିନିମୟ ନିୟମ। କ'ଣ କହୁଛନ୍ତି? କ୍ରମ ବିନିମୟ ନିୟମ। ବୁଝିବାକୁ ଚେଷ୍ଟା କରିବା। କ୍ରମ ବିନିମୟ ନିୟମ ମାନେ କ'ଣ? କ୍ରମ ବିନିମୟ ମାନେ, କ୍ରମ ମାନେ କ'ଣ? ନିଜର ସ୍ଥାନ, ନିଜର ଜାଗା। କ୍ରମକୁ ବିନିମୟ କରିବ ମାନେ ବଦଳେଇବ। ବୁଝିବାକୁ ଚେଷ୍ଟା କର। ତାମାନେ ଏଠି କ'ଣ ଲେଖିପାରିବ? ଦୁଇଟି କ'ଣ ଲେଖିବ? ଦୁଇଟି ଗଣନ ସଂଖ୍ୟାକୁ ସେମାନଙ୍କର ସ୍ଥାନ ବଦଳାଇ ଯୋଗ କଲେ କ'ଣ ହୁଏ? ଏକ ଗଣନ ସଂଖ୍ୟା ହିଁ ଇଏରେ ମିଳିବ। ମନେ ରଖିବ, ଏଠି ଲେଖିବ ଦୁଇଟି ଗଣନ ସଂଖ୍ୟାକୁ ସେମାନଙ୍କର ସ୍ଥାନ ବଦଳାଇ ଯୋଗ କଲେ ଯୋଗଫଳ କ'ଣ? ଯୋଗଫଳ ସମାନ ରୁହେ। ବୁଝିହେଲା? ଆମେ ଏଟାକୁ କ'ଣ କହିବା? ଏଟାକୁ ଆମେ କହିପାରିବା ଯେ କ୍ରମ ବିନିମୟ ନିୟମ ପାଳନ କଲା। ତା ମାନେ ମୁଁ ଏଠି ଗୋଟେ ସଂଖ୍ୟାଟେ ନେଲି 11 ମିଶାଣ 8। 11 ମିଶାଣ 8 କେତେ ହେଲା? 19। ଏଠି କ'ଣ କଲି? ଏମାନଙ୍କର ସ୍ଥାନକୁ ବଦଳାଇ ଦେଲି। ସ୍ଥାନକୁ ବଦଳାଇଲି ମାନେ 8, 11 ଜାଗାରେ 8କୁ ଲେଖିଲି ଏବଂ 8 ଜାଗାରେ 11କୁ ଲେଖିଲି। ଏମାନଙ୍କର ସ୍ଥାନ ବଦଳାଇ ଦେଲି, 8କୁ ପ୍ରଥମକୁ ନେଇଗଲି, 11କୁ ସେକେଣ୍ଡକୁ ନେଇଗଲି। 8ରେ ମଧ୍ୟ 11 ମିଶିଲେ 19 ହେଲା। ତାହେଲେ କ'ଣ ବୁଝିଲ? ଯଦି ଯୋଗଫଳରେ ଦୁଇଟା ସଂଖ୍ୟାର ସ୍ଥାନକୁ ବଦଳାଇ ତମେ ଯୋଗ କରିବ, ତାହେଲେ ଯୋଗଫଳଟା କେବେ ହେଲେ ପରିବର୍ତ୍ତନ ଘଟିବନି, ଯାହା ଥିଲା ସେଇଆ ତମର ରହିବ। ଦୁଇଟା ସଂଖ୍ୟାର, ଦୁଇଟା ଗଣନ ସଂଖ୍ୟା ସେମାନଙ୍କର ସ୍ଥାନ ବଦଳାଇ ଯଦି ଆମେ ଯୋଗ କରିବା, ସେମାନଙ୍କର ଯୋଗଫଳ ସମାନ ରହିବ। ଠିକ ଅଛି। ନେକ୍ସଟ ଦେଖ, 3 ନମ୍ବର ନିୟମ କ'ଣ କହୁଛି? 3 ନମ୍ବର ନିୟମ କ'ଣ କହିଲା? କହିଲା ସହଯୋଗୀ ନିୟମ। କ'ଣ କହିଲା? ସହଯୋଗୀ ନିୟମ। ସହଯୋଗୀ ମାନେ କ'ଣ? ସହଯୋଗୀ ନିୟମରୁ ଆମେ କ'ଣ ଜାଣିପାରୁଛ? ସହଯୋଗ କରିବ, ଯିଏ ସାହାଯ୍ୟ କରିବ, ବା ଏଟାକୁ ଇଂଲିଶରେ କୁହନ୍ତି associative, ASSOCIATIVE, associative properties। ସହଯୋଗୀ ଧର୍ମ ବା ନିୟମ କହିପାରିବ। ସହଯୋଗୀ ଧର୍ମ ଲେଖ, ସହଯୋଗୀ ଧର୍ମ, ଆସୋସିଏଟିଭ ପ୍ରପର୍ଟି, PERTY। ଠିକ ଅଛି। ଆସୋସିଏଟିଭ ପ୍ରପର୍ଟି ମାନେ କ'ଣ କହୁଛି? କହୁଛି ମାନେ ସହଯୋଗୀ ଧର୍ମ, ସହଯୋଗ କରିବେ, ଇଏ ତାକୁ ସାହାଯ୍ୟ କରିବ। ତାମାନେ ମୁଁ ଯଦି ଏଠି ଗୋଟେ ସଂଖ୍ୟା ଲେଖିଲି 5 ମିଶାଣ 7 ମିଶାଣ 9, ଠିକ ଅଛି। ମୁଁ କ'ଣ ଲେଖିଲି? 5 ମିଶାଣ 7 ମିଶାଣ 9। ମୁଁ ଏଟାକୁ କ'ଣ କଲି? ମୁଁ ଏଟାକୁ ଲେଖିଲି 5 ମିଶାଣ 7 ମିଶାଣ 9। ତମେ କହିଲ ନା ସାର୍, ମୁଁ ସେଟାକୁ ସେମିତି ଲେଖିବିନି, ମୁଁ ଲେଖିବି 5 ମିଶାଣ 7 ମିଶାଣ 9। ଦେଖ, ଏଇ ପ୍ରଥମ ଉକ୍ତି ଦ୍ୱିତୀୟ ଉକ୍ତି ଭିତରେ କ'ଣ ତଫାତ? ତମେ କହିବ ସାର୍, ପ୍ରଥମ ଏଠି ଯେଉଁ ଲେଖା ହେଇଛି 5 ମିଶାଣ 7 ମିଶାଣ 9, ୟାର ଅର୍ଥ ହେଉଛି ଆମେ ପ୍ରଥମେ 5ରେ 7କୁ ମିଶାଇବା, ଯେତିକି ମିଶାଣ ଫଳ ଆସିବ ତାକୁ ଆମେ କ'ଣ କରିବା? 9 ସହିତ ମିଶାଇବା। ଠିକ ଅଛି। କିନ୍ତୁ ଦ୍ୱିତୀୟରେ ଆମେ କ'ଣ କରିବା? 5କୁ କ'ଣ କରିବା? 7 ଆଉ 9ର ଯୋଗଫଳ ଯେତିକି ଆସିବ ତା ସହିତ ମିଶାଇବା। କିନ୍ତୁ ଦେଖ, ପ୍ରତ୍ୟେକଟି କ୍ଷେତ୍ରରେ ତମର କ'ଣ ହବ? ଯୋଗଫଳ ସମାନ ହବ। ଏଇଠି ଦେଖ, ଏଇଠି କ'ଣ ହେଲା? ପ୍ରଥମେ 5ରେ 7 ମିଶିଲେ କେତେ ହେଲା? 12 ମିଶାଣ 9। 12ରେ 9 ମିଶିଲେ କେତେ ହେଲା? 12 9 21। ଠିକ ଅଛି। ଏଠି ଦେଖ, ଏଠି 5କୁ 5 ରହିଲା, ମିଶାଣ 7ରେ 9 ମିଶିଲେ ଇଏ କେତେ ହେଇଗଲା? ଇଏ ହେଇଗଲା 16। ତାହେଲେ 5ରେ 16 ମିଶିଲେ କେତେ ହେଲା? ଇଏ 21 ହେଲା ନା? ତାହେଲେ ଆମେ ଏଠି କ'ଣ ବୁଝିଲେ? ସହଯୋଗୀ ନିୟମରେ କ'ଣ ହେଉଛି? ସେମାନଙ୍କର ଅଙ୍କମାନଙ୍କର ବା ସଂଖ୍ୟାମାନଙ୍କର ସ୍ଥାନ ବଦଳଉନି, କିନ୍ତୁ ଆମେ କ'ଣ କରୁଛନ୍ତି? ତାଙ୍କର ଯୋଗଫଳର ପ୍ରକ୍ରିୟାଟାକୁ ଟିକେ ବଦଳାଉଛନ୍ତି। ପ୍ରଥମ କ୍ଷେତ୍ରରେ ଯଦି ଆମେ ପ୍ରଥମ ଦୁଇଟାକୁ ଥରକରେ ମିଶେଇକି ତୃତୀୟକୁ ଆମେ ଆଉ ଥରେ ମିଶାଉଛନ୍ତି, ସେକେଣ୍ଡ କ୍ଷେତ୍ରରେ କ'ଣ କଲେ? ପ୍ରଥମକୁ ଛାଡ଼ିଦେ ଦ୍ୱିତୀୟ ଏବଂ ତୃତୀୟ ସଂଖ୍ୟାକୁ ମିଶାଇଲା ପରେ ପ୍ରଥମ ସଂଖ୍ୟା ସହିତ ମିଶେଇକି ଆମେ କ'ଣ କରୁଛନ୍ତି? ରେଜଲ୍ଟ ବାହାର କରୁଛନ୍ତି ବା ଯୋଗଫଳ ନିର୍ଣ୍ଣୟ କରୁଛନ୍ତି। ଏଇଟାକୁ ଆମେ କ'ଣ କହୁଛନ୍ତି? ସହଯୋଗୀ ନିୟମ ବୋଲି କହୁଛନ୍ତି ବା ଆସୋସିଏଟିଭ ନିୟମ ବୋଲି କହୁଛନ୍ତି। ଏଟା କ'ଣ ଗଲା? ଏଟା ଆମର ଗଲା କ'ଣ? ଯୋଉ ଏନ୍ ସେଟ୍ର ଯୋଗ ପ୍ରକ୍ରିୟାର ଧର୍ମ ଗଲା। ଏବେ କ'ଣ ଦେଖିବା? ଏବେ କ'ଣ ଦେଖିବା? ଗୁଣନ ପ୍ରକ୍ରିୟାର ଧର୍ମ। କ'ଣ ଦେଖିବା? ଗୁଣନ ପ୍ରକ୍ରିୟାର ଧର୍ମ। ଠିକ ଅଛି, ଗୁଣନ ପ୍ରକ୍ରିୟାର ଧର୍ମ। ଠିକ ସେମିତି ଗୁଣନରେ ମଧ୍ୟ ସମ୍ବୃତ୍ତି ନିୟମ ଅଛି, କିଛି ଚେଞ୍ଜ ନାହିଁ। ସମ୍ବୃତ୍ତି ନିୟମ ଠିକ ସେମିତି ଯୋଗରେ ଯାହା ଗୁଣନରେ ବି ସେଇଆ। କ'ଣ ଲେଖିବ? ଦୁଇଟି ଗଣନ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ଏକ ଗଣନ ସଂଖ୍ୟା, ଗୁଣଫଳ ଏକ ଗଣନ ସଂଖ୍ୟା ହୁଏ। ୟାର ଅର୍ଥ କ'ଣ? ଦେଖ, ମୁଁ ଗୋଟେ ସଂଖ୍ୟା ନେଲି 7, ଗୋଟେ ସଂଖ୍ୟା ନେଲି 4। 7ଟା ବି ଗୋଟେ ଗଣନ ସଂଖ୍ୟା, 4ଟା ବି ଗୋଟେ ଗଣନ ସଂଖ୍ୟା। ଠିକ ଅଛି, ମୁଁ ଏଇ ଦୁଇଟାକୁ ଯେତେବେଳେ ଗୁଣିଲି, ୟାଙ୍କର ଗୁଣଫଳ ଆସିଗଲା 7 28, 28 ମଧ୍ୟ ଗୋଟେ ଗଣନ ସଂଖ୍ୟା। ବାସ୍, ମୁଁ ଯାହା କହିଥିଲି ସେଇ ହିସାବରେ ଏଠି ଗୋଟେ କ'ଣ କଲି, ଏକ୍ଜାମ୍ପଲ୍ ନେଲି। ତାମାନେ ଦେଖ, ଦୁଇଟି ଗଣନ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ଏକ ଗଣନ ସଂଖ୍ୟା ହୁଏ। ଗୁଣଫଳ କ'ଣ ହେଲା? ସେଇ ଗୋଟେ ଗଣନ ସଂଖ୍ୟା ରହିଲା। ଏଟାକୁ ଆମେ କ'ଣ କହୁଛନ୍ତି? ଗୁଣଫଳର ସମ୍ବୃତ୍ତି ନିୟମ ବୋଲି କହୁଛନ୍ତି, ଗୁଣନର ସମ୍ବୃତ୍ତି ନିୟମ ବୋଲି ଆମେ କହିବା। ଠିକ ସେମିତି ଦ୍ୱିତୀୟ ନିୟମ ବା ଦ୍ୱିତୀୟ ଧର୍ମରେ କ'ଣ କରିବା? କ୍ରମ ବିନିମୟ ଧର୍ମ ବିଷୟରେ ପଢ଼ିବା। କ୍ରମ ବିନିମୟ ନିୟମ, କ୍ରମ ବିନିମୟୀ ଧର୍ମ ବା ନିୟମ ଦେଲେ ଆମେ ଲେଖିପାରିବୁ। ଏଟାକୁ ଇଂଲିଶରେ କ'ଣ କୁହନ୍ତି? କ୍ରମ ବିନିମୟକୁ କ'ଣ କୁହନ୍ତି? କମ୍ୟୁଟେଟିଭ। ମନେ ରଖିବ, COMMUTATIVE, commutative property. ଆଉ ଆମର ସମ୍ବୃତ୍ତି ନିୟମକୁ କ'ଣ କୁହନ୍ତି? ସମ୍ବୃତ୍ତି ନିୟମ କୁହନ୍ତି କ୍ଲୋଜର ପ୍ରପର୍ଟି, କ୍ଲୋଜର ପ୍ରପର୍ଟି। ଏଟା ତମର କିଛି ସେମିତି ଆବଶ୍ୟକ ନାହିଁ, ବାକି ଇଂଲିଶରେ ନେମ୍ଟା ମନେ ରଖିଥିବା ଦରକାର। ଆଉ ଦେଖ, କମ୍ୟୁଟେଟିଭରେ ସେମିତି କ'ଣ କହିଲା? ଦୁଇଟା ଗଣନ ସଂଖ୍ୟାକୁ ଗୁଣିବ, ଗୁଣିଲେ ଦୁଇଟା ଗଣନ ସଂଖ୍ୟାର ସ୍ଥାନ ପରିବର୍ତ୍ତନ କରିକି ଗୁଣିଲେ ଗୁଣଫଳ ସର୍ବଦା ସମାନ ରହିବ। ଏଠି କ'ଣ ଲେଖିବ? ଲେଖିବ ଦୁଇଟି ଗଣନ ସଂଖ୍ୟାର, ଦୁଇଟି ଗଣନ ସଂଖ୍ୟାକୁ ସ୍ଥାନ ପରିବର୍ତ୍ତନ କରି, ସ୍ଥାନ ପରିବର୍ତ୍ତନ କରି ଗୁଣନ କଲେ ଗୁଣଫଳ ସମାନ ରୁହେ। ଏଇଆ ତ। ତା ମାନେ କ'ଣ? ଦେଖ, ମୁଁ ଏଠି ଲେଖିଲି, ଗୋଟେ ସଂଖ୍ୟା ନେଲି 14, ଗୋଟେ ସଂଖ୍ୟା ନେଲି 6। 14ର 6 ଗୁଣିଲେ କେତେ କୁହ? 1484। ମୁଁ ଏବେ କ'ଣ କରିବି? ଏମାନଙ୍କର ସ୍ଥାନ ବଦଳାଇ ଦେବି। ତାହେଲେ 14 ଜାଗାରେ 6 ଲେଖିବି, 6 ଜାଗାରେ 14 ଲେଖିବି। 6ରେ ମଧ୍ୟ 14 ଗୁଣିଲେ ଇଏ ବି ହେଲା ସେଇ 84। ତାମାନେ ଏଠି କ'ଣ ଜାଣିଲେ? ଏଠି ଯେଉଁ ଗୁଣନର ପ୍ରକ୍ରିୟା ତ ସମାନ ଅଛି, ଗୁଣନଟାକୁ ଆମେ କରୁଛନ୍ତି, ଏଠି 14ରେ 6 ଗୁଣୁଛନ୍ତି, ଯେତିକି ଉତ୍ତର ଆସୁଛି, ଏମାନଙ୍କର ସଂଖ୍ୟାମାନଙ୍କୁ କ'ଣ କରୁଛନ୍ତି ଆମେ ସ୍ଥାନ ବଦଳେଇ ଦେଲା ପରେ, ସଂଖ୍ୟାମାନଙ୍କର ସ୍ଥାନକୁ ଆମେ ଯେତେବେଳେ ବଦଳେଇ ଦେଉଛନ୍ତି, ସେତେବେଳେ କ'ଣ ହେଉଛି ନା ଏମାନଙ୍କର ଗୁଣଫଳ ଅପରିବର୍ତ୍ତିତ ରହୁଛି ବା ଗୁଣଫଳ ସମାନ ରହୁଛି। ସେଥିପାଇଁ ଆମେ ଏଟାକୁ କ'ଣ କହୁଛନ୍ତି? କ୍ରମ ବିନିମୟ ନିୟମ, ଗୁଣନର କ୍ରମ ବିନିମୟ ନିୟମ ବୋଲି ଆମେ କହୁଛନ୍ତି। ଠିକ ଅଛି, 3 ନମ୍ବର ଦେଖ, 3 ନମ୍ବରରେ କି ନିୟମ କହୁଛି? 3 ନମ୍ବର କ'ଣ କହିଲା? 3 ନମ୍ବରରେ କହିଲା ସହଯୋଗୀ ନିୟମ। ଦେଖ, ସହଯୋଗୀ, ଠିକ ସେମିତି ସହଯୋଗୀ ନିୟମ। ସହଯୋଗୀ ନିୟମ କ'ଣ କୁହେ? ସହଯୋଗୀ ନିୟମରେ ଏଠି କ'ଣ ମିଶାଣ ବେଳେ ଥିଲା ନା ଏମ୍ ମିଶାଣ ଏନ୍ ମିଶାଣ ପି ଏମିତି କରୁଥିଲେ। ମାନେ ମୁଁ ନେଉଥିଲି ଗୋଟେ ସଂଖ୍ୟା, ମୁଁ ନେଉଥିଲି ଧର 5 ମିଶାଣ 3 ମିଶାଣ 4 ଏମିତି କରୁଥିଲି, 5 ମିଶାଣ 3 ମିଶାଣ 4 ଏମିତି କରୁଥିଲି। ଏଟା ଯାହା ଏଟା ସେୟା। ଠିକ୍ ସେମିତି ଗୁଣନ ବେଳେ କ'ଣ ହେବ? ମୁଁ ଯଦି 5ରେ 3 ଗୁଣନ 4 କରିବି, ଏଠି 5 ଗୁଣନ 3 ଗୁଣନ 4 କରିବି, ଇଏ ବି ଅପରିବର୍ତ୍ତିତ ରହିବ। ତାମାନେ ପ୍ରଥମେ ମୁଁ 5ରେ କାହାକୁ ଗୁଣିବି? 3 ଗୁଣନ 4, 3 ଚଉ ଇଏ କେତେ ହେଲା? 12। ତାହେଲେ ଇଏ ହେଇଗଲା 60। ଇଏ କେତେ ହେଲା ଦେଖ, 5ରେ 3 ଗୁଣିଲେ ଇଏ ହେଇଗଲା 5 3 15 ଗୁଣନ 4, ଇଏ ମଧ୍ୟ ହେଇଗଲା 60। ତାମାନେ ଏଠି କ'ଣ ଜାଣିଲେ? ଗୁଣନ ମଧ୍ୟ ସହଯୋଗୀ ନିୟମ ପାଳନ କରିଥାଏ। ଏଟା ମିଶାଣ ବେଳେ ଥିଲା, ଠିକ୍ ମିଶାଣ ବେଳେ ଯେମିତି ଠିକ୍ ଗୁଣନ ବେଳେ ମଧ୍ୟ ସେମିତି। ଏଠି କେବଳ ମିଶାଣ ଚିହ୍ନ ଥିଲା, ଏଠି କିନ୍ତୁ କ'ଣ କରିବ ତମେ? ଗୁଣନ ଚିହ୍ନ ପକେଇବ। 4 ନମ୍ବର ନିୟମରେ ତମକୁ କ'ଣ କହୁଛି? ଅଭେଦ ନିୟମ। କ'ଣ କହୁଛି? ଅଭେଦ ନିୟମ ବା ଧର୍ମ।
ଅଭେଦ ନିୟମ କ'ଣ କହୁଛି? ଅଭେଦ ନିୟମ ବା ଆଇଡେଣ୍ଟିଟି ପ୍ରପର୍ଟିଜ ବୋଲି ଏଟାକୁ ତମ ମନେ ରଖିବ, ଆଇଡେଣ୍ଟିଟି ପ୍ରପର୍ଟି। ଅଭେଦ ନିୟମ କ'ଣ କଲା? ଅଭେଦ ଅର୍ଥ କ'ଣ? ଏଇ ଜିନିଷଟା ବୁଝିବାକୁ ଚେଷ୍ଟା କରିବା। ଅଭେଦର ଅର୍ଥ ହେଉଛି ଯେଉଁଟା କେବେ ଭେଦ ହେବନି, ଯିଏ କେବେ ବଦଳିବନି, ଯେଉଁ ସଂଖ୍ୟାଟା ଯେମିତି ଥିଲା ସେ ସଂଖ୍ୟାଟା ସେମିତି ରହିବ। ତାମାନେ ମୁଁ 5 ଲେଖିଥିଲି ମାନେ ମୋର ରେଜଲ୍ଟରେ ସବୁବେଳେ ସେଇ 5 ହିଁ ରହିବ। କେମିତି ରେଜଲ୍ଟ ରହିବ? ୟା ସହିତ କୌଣସି ସଂଖ୍ୟା ଗୁଣ, କୌଣସି ସଂଖ୍ୟା ମିଶାଅ, କୌଣସି ସଂଖ୍ୟା ଫେଡ଼, କୌଣସି ସଂଖ୍ୟା ହର, କିନ୍ତୁ କ'ଣ ହେବ? ପରିଶେଷରେ ମୋର ରେଜଲ୍ଟ କ'ଣ ହେଉଥିବ ନା 5 ହିଁ ରହୁଥିବ। ମୁଁ ମନେକର ଗୋଟେ ସଂଖ୍ୟା ନେଲି 5, ଯେଉଁ ସଂଖ୍ୟାରେ ଯେକୌଣସି ଗୋଟେ ସଂଖ୍ୟାକୁ ମୁଁ ଗୋଟେ ସଂଖ୍ୟା ନେଲି 5, ଯେଉଁ ସଂଖ୍ୟାରେ ଯାହାକୁ ବି ତମ ମନ ଇଚ୍ଛା ଯାହାକୁ ବି ତମେ ମିଶାଅ, ଫେଡ଼ାଅ, ଫେଡ଼ାଣ କର, ଗୁଣନ କର କିମ୍ବା ହରଣ କର, ସର୍ବଦା ମୋର ଉତ୍ତର କ'ଣ ରହୁଥିବ? ସେଇ ସଂଖ୍ୟା ରହୁଥିବ, ତାମାନେ 5 ରହୁଥିବ। ସେଇଟାକୁ ଆମେ କ'ଣ କୁହନ୍ତି? ଅଭେଦ ବୋଲି କୁହନ୍ତି। ଏବେ ଆମେ କେଉଁ ଅଭେଦ ବିଷୟରେ ପଢ଼ିବା? ଏବେ ଆମେ ପଢ଼ିବା ଗୁଣନାତ୍ମକ ଅଭେଦ। ଗୁଣନାତ୍ମକ ଅଭେଦ ତାମାନେ ଗୁଣନ ବେଳେ ଏଇ ନିୟମଟାକୁ ପଢ଼ିବା। ଗୁଣନାତ୍ମକ ଅଭେଦ ମାନେ ଆମର କ'ଣ ହରଣ ମିଶାଣ କିଛି ଦରକାର କି? କିଛି ଦରକାର ନାହିଁ। କେବଳ ଆମର କ'ଣ ଦରକାର? କେବଳ ଆମର ଗୁଣନ ଦରକାର। ତାମାନେ ମୋ କହିବାର ଅର୍ଥ ମୁଁ 5 ସହିତ ଏମିତି ଗୋଟେ ସଂଖ୍ୟା ଗୁଣିବି ଯେଉଁ ସଂଖ୍ୟାଟା ଗୁଣିଲେ ସେଇ 5 ହିଁ ରହିବ, କୌଣସି ପରିବର୍ତ୍ତନ ଘଟିବ ନାହିଁ। ସେତେବେଳେ ମୁଁ ତାକୁ କ'ଣ କହିବି? ସିଏ ହେଉଛି ଏ ଗୁଣନାତ୍ମକ ଅଭେଦ ବୋଲି ମୁଁ ତାକୁ କହିବି। ତାମାନେ ମୁଁ ଯଦି 5ରେ 1କୁ ଗୁଣିଦେବି ସେଇ 5 ରହିବ ନା, ଅପରିବର୍ତ୍ତିତ ରହିଲା ନା, ସେଇ ସଂଖ୍ୟା ଯାହା ଥିଲା ସେୟା ରହିଲା। ତାହେଲେ ମୁଁ ଏଠି 1କୁ କ'ଣ କହିବି? ଗୁଣନାତ୍ମକ ଅଭେଦ ବୋଲି ମୁଁ କହିବି। ମୁଁ 1କୁ କ'ଣ କହିବି? ଗୁଣନାତ୍ମକ ଅଭେଦ। ତାହେଲେ 1ଟା କ'ଣ ହେଇଗଲା? ଗୁଣନାତ୍ମକ ଅଭେଦ କିଏ ହେଇଗଲା? 1 ହେଇଗଲା। ଗୁଣନାତ୍ମକ ଅଭେଦ କିଏ ହେଇଗଲା? 1 ହେଇଗଲା। ତମକୁ ଯଦି ଜଣେ ପଚାରିବ ଗୁଣନାତ୍ମକ ଅଭେଦ କାହାକୁ କୁହାଯାଏ, ତମେ କହିବ ଗୁଣନାତ୍ମକ ଅଭେଦ ଆମେ 1କୁ କୁହନ୍ତି। ତମକୁ ଯଦି ପଚାରିବ କାହିଁକି, ତମେ କହିବ ଯେକୌଣସି ଗୋଟେ ସଂଖ୍ୟାରେ ଯଦି ଆମେ 1କୁ ଗୁଣନ କରିବା ସେଇ ସଂଖ୍ୟା ରୁହେ। ଏହାର ଅର୍ଥ 1କୁ ଆମେ କ'ଣ କହିବା? ଗୁଣନାତ୍ମକ ଅଭେଦ ବୋଲି କହିପାରିବା। ଅଭେଦ ମାନେ ବୁଝିପାରିଲ? ଅଭେଦ ମାନେ କ'ଣ? ଯେକୌଣସି ଗୋଟେ ସଂଖ୍ୟାରେ, କୌଣସି ଗୋଟେ ସଂଖ୍ୟାରେ ତମେ ଯେକୌଣସି ସଂଖ୍ୟାକୁ ମିଶାଣ କର, ଫେଡ଼ାଣ କର, ଗୁଣନ କର, ହରଣ କର, ଯାହା ବି କର, ପରିଶେଷରେ ଉତ୍ତର ତମର କେତେ ଆସିବ? ସେଇ ସଂଖ୍ୟା ହିଁ ରହିବ। ସେଇଟାକୁ ଆମେ କ'ଣ କହୁଛନ୍ତି? ଅଭେଦ ନିୟମ ବୋଲି କହୁଛନ୍ତି। ଅଭେଦ ନିୟମ ବୋଲି ଆମେ କହୁଛନ୍ତି। ଠିକ୍ ଅଛି। ଏବେ ଦେଖ ଆଉ ଗୋଟେ ନିୟମ ଦେଖିବା। 5 ନମ୍ବରରେ କେଉଁ ନିୟମ କହୁଛି? 5 ନମ୍ବରରେ କହିଲା ଆମର ବଣ୍ଟନ ନିୟମ, ବଣ୍ଟନ ଧର୍ମ ବା ବଣ୍ଟନ ନିୟମ। ବଣ୍ଟନ ନିୟମ ଯେଉଁଟାକୁ ଆମେ କ'ଣ କହୁଛନ୍ତି? ଡିଷ୍ଟ୍ରିବ୍ୟୁଟିଭ ଲ। କ'ଣ କହୁଛନ୍ତି? Distributive property. Distributive property, distribute ହେଇଯିବ। ବଣ୍ଟନ ମାନେ ବାଣ୍ଟି ଦେବା, ବଣ୍ଟନ ମାନେ ବାଣ୍ଟି ଦେବା, ଡିଷ୍ଟ୍ରିବ୍ୟୁଟ୍ କରିଦେବା। ବୁଝି ହେଉଛି କି ନାହିଁ? ତାମାନେ ବଣ୍ଟନ ନିୟମରେ କ'ଣ ହୁଏ? ଯଦି ମୁଁ କ'ଣ କଲି, ଗୋଟେ ସଂଖ୍ୟା ନେଲି 5ରେ ମୁଁ କାହାକୁ ଗୁଣୁଛି? 5 ଗୁଣନ 3 ମିଶାଣ 4, ମୁଁ ଏମିତି ଲେଖୁଛି। ମୋତେ ସେ କ'ଣ କହୁଛି ଦେଖ, ମୋତେ କହୁଛି ଯେ ଆମେ 5ରେ ତୁ କ'ଣ କର ନା 3 ମିଶାଣ 4କୁ ଗୁଣି ଦେ। 5ରେ କ'ଣ କରିବା? 3 ମିଶାଣ 4କୁ ଗୁଣିବା। ତ ତମେ ଏଠି କ'ଣ କରିବ? ତମେ ଏମିତି କର, ଆମେ କେମିତି ଶିଖିଛନ୍ତି? 5 ଗୁଣନ 3ରେ 4 ମିଶାଇ ଦେବା, ଆରେ ବ୍ରାକେଟ୍ ଭିତରେ ଯିଏ ଥାଏ ତାକୁ ଆମେ ଆଗେ ପ୍ରଥମେ ସମାଧାନ କରନ୍ତି। 3ରେ 4 ମିଶାଇ ଦେଲେ ଇଏ ହେଇଗଲା 7, 5 ସତା 35। ଆମେ ଏମିତି ଶିଖିଛନ୍ତି। କିନ୍ତୁ ବଣ୍ଟନ ନିୟମ ଆମକୁ ଏମିତି କରିବାକୁ କୁହେ ନାହିଁ। ଏଟା ତ ଆମର ସାଧାରଣ ନିୟମ, ଆମେ ଏମିତି କରନ୍ତି। କିନ୍ତୁ ବଣ୍ଟନ ନିୟମ କ'ଣ କରେ? ବଣ୍ଟନ ନିୟମରେ ଆମେ ଏମିତି କରନ୍ତି ନାହିଁ। ବଣ୍ଟନ ନିୟମ କ'ଣ କରତେ ଚାହେଁ? ବଣ୍ଟନ ନିୟମ ତୁ ବାଣ୍ଟି ହେଇଯା, ତୁ ବାଣ୍ଟି ହେଇଯା। 5 କ'ଣ ହ? ତୁ 5 3 ସହିତ ବାଣ୍ଟି ହ, 5 ତୁ 4 ସହିତ ବାଣ୍ଟି ହ। ତାମାନେ 5 କହିବ ମୁଁ 5 ମୁଁ କାହା ସହିତ ଗୁଣି ହେମି? 3 ସହିତ ବି ଗୁଣି ହେମି। 5 ମୁଁ ଗୁଣି ହେମି କାହା ସହିତ? 4 ସହିତ ବି ଗୁଣି ହେମି। ସିଏ କ'ଣ ହେଇଗଲା? 5 ଗୁଣନ 3 ହେଇଗଲା, ମିଶାଣ ଚିହ୍ନ ଥିଲା ମିଶାଣ ଚିହ୍ନ ଦେଲେ 5 ଗୁଣନ 4 ହେଇଗଲା। ବୁଝି ହେଉଛି? ତାମାନେ 5ରେ 3 ଗୁଣିଲେ ଇଏ ହେଇଗଲା 15, 5ରେ 4 ଗୁଣିଲେ ଇଏ ହେଇଗଲା 20, 15ରେ 20 ମିଶାଇଲେ ଇଏ ହେଇଗଲା 35। ଦେଖ ଏଠି ଉତ୍ତର 35 ବାହାରିଥିଲା, ଏଠି ମଧ୍ୟ ଉତ୍ତର 35 ବାହାରିଲା। ବୁଝିପାରୁଛ କି ନାହିଁ? ବଣ୍ଟନ ନିୟମ କ'ଣ କୁହେ? ଗୁଣନ ପ୍ରକ୍ରିୟା ଯୋଗ ପ୍ରକ୍ରିୟାକୁ ବଣ୍ଟନ ନିୟମ ଆମ କ'ଣ କରେ? ଦେଖେଇଥାଏ ବା ଦର୍ଶାଇଥାଏ।
ଆଉ ବଣ୍ଟନ ନିୟମରେ କ'ଣ ହୁଏ? ଯେଉଁ ସଂଖ୍ୟାକୁ ଯାହା ସହିତ ଗୁଣିବାକୁ ଦିଆଯାଇଥାଏ, ସେ ବାଣ୍ଟି ହେଇକି କ'ଣ ହେବ? ପ୍ରତ୍ୟେକଟି ସଂଖ୍ୟା ସହିତ ଗୁଣି ହେବ। 5କୁ କ'ଣ କରାହେଇଛି? 3 ମିଶାଣ 4 ସହିତ ଗୁଣିବାକୁ ଦେଇଛି। ତାମାନେ 5କୁ ଆମେ 3 ସହିତ ବି ଗୁଣିବା, 5କୁ ଆମେ 4 ସହିତ ବି ଗୁଣିବା। ଏଇଟାକୁ ଆମେ କ'ଣ କହୁଛନ୍ତି? ଗୁଣନର ବଣ୍ଟନ ନିୟମ। ଯୋଗ ଉପରେ, ଯୋଗଫଳ ଉପରେ ଆମେ କ'ଣ କହୁଛନ୍ତି? ଗୁଣନର ବଣ୍ଟନ ନିୟମକୁ ସଂଗ୍ରହ ମାନେ ଆମେ ଦର୍ଶାଉଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା, ସରି, ନେକ୍ସଟ ଥିଓରି ଦେଖିବା କ'ଣ କହୁଛି। କହିଲା ଗଣନ ସଂଖ୍ୟାର କ୍ରମ। ତାପରେ ଆସିଲା କ'ଣ କହିଲା? ଗଣନ ସଂଖ୍ୟାର କ'ଣ କହୁଛି? କ୍ରମ ବା ଅର୍ଡ଼ର। ଗଣନ ସଂଖ୍ୟା ଆମେ କେଉଁ ଅର୍ଡ଼ରରେ କରିବା? ଦେଖ, ମୁଁ ଯଦି ଗଣନ ସଂଖ୍ୟା କଥା କହୁଛି, ମୁଁ ଲେଖିଲି 1, 2, 3, 4, 5, 6, 7, 8, 9, ଏମିତି ଏମିତି ଲେଖି ଚାଲିଲି। ତାମାନେ ମୋତେ କୁହ, ଏଠି ଯେଉଁ ମୁଁ ସଂଖ୍ୟା ଗୁଡ଼ା ଲେଖିଛି, କେଉଁ କ୍ରମରେ ଲେଖିଛି? କେଉଁ କ୍ରମରେ ଲେଖିଛି? ସାନରୁ ବଡ଼ କ୍ରମରେ ଲେଖିଛି। ଠିକ ନା ଭୁଲ? ସାନରୁ ବଡ଼, ସାନରୁ ବଡ଼। ଗଣନ ସଂଖ୍ୟା ତମକୁ ଯଦି ଜଣେ ପଚାରିବ ଗଣନ ସଂଖ୍ୟାର କ୍ରମ କ'ଣ, ତମେ ଲେଖିବ ଗଣନ ସଂଖ୍ୟାର କ୍ରମ ସାନରୁ ବଡ଼ ଅଟେ। ଗଣନ ସଂଖ୍ୟାର କ୍ରମ ସାନରୁ ବଡ଼ ଅଟେ। ତାମାନେ ପ୍ରଥମ ସଂଖ୍ୟାଠାରୁ ଦ୍ୱିତୀୟ ସଂଖ୍ୟାଟା କ'ଣ ହେଇଥାଏ? ବଡ଼ ହେଇଥାଏ। କ'ଣ ହେଇଥାଏ? ବଡ଼ ହେଇଥାଏ। ଏଇଠି ଆଉ ଗୋଟେ ଜିନିଷ ଦେଖିବ, ତମେ ଯେମିତି ଗୁଣନର ଅଭେଦ ବିଷୟରେ ପଢ଼ିଲ ନା, ଗୁଣନର ଅଭେଦ, ଠିକ୍ ସେମିତି ଯୋଗର ଅଭେଦ ଅଛି। ଯୋଗର ଅଭେଦ ଅଛି, ଯେଉଁଟାକୁ ଆମେ କହୁଛନ୍ତି ଯୋଗାତ୍ମକ ଅଭେଦ। କ'ଣ କହୁଛନ୍ତି? ଯୋଗାତ୍ମକ ଅଭେଦ। କ'ଣ କହିଲେ? ଯୋଗାତ୍ମକ ଅଭେଦ ବୋଲି ଆମେ କହିଲେ। ଓକେ, ଯୋଗାତ୍ମକ ଅଭେଦ କ'ଣ କୁହେ? ଯେକୌଣସି ଗୋଟେ ସଂଖ୍ୟାରେ, ମୁଁ ଯଦି ଗୋଟେ ସଂଖ୍ୟା ନେଲି 6, ସିଏ କହିବ ଯେ ଅଭେଦ ମାନେ କ'ଣ? ଯୋଗାତ୍ମକ ଅଭେଦ ମାନେ କ'ଣ? ତା ସହିତ କିଛି ଗୋଟେ ସଂଖ୍ୟା ମିଶେଇବା, ମିଶେଇଲା ପରେ କ'ଣ ହେଉଥିବ? ସେଇ ସଂଖ୍ୟାଟି ରହୁଥିବ। ଆରେ ଅଭେଦ ମାନେ ତମେ ଯେକୌଣସି ଗୋଟେ ସଂଖ୍ୟାରେ ଯାହାକୁ ବି ମିଶାଅ, ଫେଡ଼ାଣ କର, ଗୁଣନ କର, ହରଣ କର, ପରିଶେଷରେ ଉତ୍ତର କ'ଣ ହେଉଥିବ? ସେଇ ସଂଖ୍ୟା ରହୁଥିବ। ଯୋଗାତ୍ମକ ଅଭେଦ କହିଲେ ଯୋଗ କରିବ। ତାମାନେ 6ରେ ଆମେ କ'ଣ ଯୋଗ କଲେ ସେଇ 6 ରହିବ? ତମେ କହିବ ସାର୍ ଶୂନ ଯୋଗ କଲେ। ତାହେଲେ ଶୂନଟା କ'ଣ ହେଲା? ଶୂନଟା ହେଇଗଲା ଆମର ଯୋଗାତ୍ମକ ଅଭେଦ। ଶୂନଟାକୁ ଆମେ କ'ଣ କହିବା? ଯୋଗାତ୍ମକ ଅଭେଦ। ଏକଟାକୁ ଆମେ କ'ଣ କହୁଛନ୍ତି? ଗୁଣନାତ୍ମକ ଅଭେଦ। କାହିଁକି? କାହିଁକିନା ଯେକୌଣସି ଗୋଟେ ସଂଖ୍ୟାରେ ଯଦି ଆମେ କ'ଣ କରିବା କୁହ, ଯେକୌଣସି ଗୋଟେ ସଂଖ୍ୟାରେ ଯଦି ଆମେ ଏକକୁ ଗୁଣନ କରିବା, ସେଇ ସଂଖ୍ୟା ରହିବ। ତାପରେ ଆସିଲା ଆମର ବିଲୋମୀ। କ'ଣ ଆସିଲା? ବିଲୋମୀ। ବିଲୋମୀ କ'ଣ କହୁଛି? ବିଲୋମୀ ମାନେ କ'ଣ? ବିଲୋମୀରେ କ'ଣ ନିୟମ କୁହେ? ତମେ ଯେକୌଣସି ଗୋଟେ ସଂଖ୍ୟା ନିଅ, ସେ ସଂଖ୍ୟାରେ କେଉଁ ସଂଖ୍ୟାଟା ମିଶିବ, ମିଶିଲେ କ'ଣ ହେବ? ତମର ଯୋଗଫଳଟା ଶୂନ ହେଇଯିବ। ବିଲୋମୀ କହିଲା ତୁ ଯେକୌଣସି ସଂଖ୍ୟା ନେଉଛୁ ନେ, କିନ୍ତୁ ମୋତେ ସବୁବେଳେ ତୁ ରେଜଲ୍ଟ କେତେ ଦେବୁ? 0 ଦେବୁ। ତୁ ମୋତେ ରେଜଲ୍ଟ କ'ଣ ଦେବୁ? 0 ଦେବୁ। ମୁଁ କହିଲି ହଉ ସାର୍, ମୁଁ 5 ନେଲି। ମୁଁ କହିଲି ହଉ ତୁ 5 ନେ। ତୁ କହିଲି ସାର୍ 5ରେ ମୁଁ କେତେ ଯୋଗ କଲେ ଶୂନ ହେବ? ତୁ କହିଲୁ ସାର୍ ଗୋଟେ ଏଠି ପ୍ଲସ୍ 5 ଅଛି, ତାମାନେ ମୁଁ ଏଠି ମାଇନସ୍ 5ରେ ଯଦି ସାର୍ ଯୋଗ କରିଦେମି, ତାହେଲେ ମୋର ଯୋଗଫଳ କେତେ ହେଇଗଲା? ଶୂନ ହେଇଗଲା। ଏଇଟାକୁ ଆମେ କ'ଣ କହୁଛନ୍ତି? ବିଲୋମୀ ନିୟମ କହୁଛନ୍ତି। କ'ଣ କହୁଛନ୍ତି? ବିଲୋମୀ ନିୟମ। ତାହେଲେ ଏଇଠି ଯେଉଁ 5ର, ତମକୁ ଯଦି ପଚାରିଲା 5ର ବିଲୋମୀ, ଦେଖ ତମକୁ ଜଣେ ପଚାରିଲା 5ର ବିଲୋମୀ କିଏ, ଏମିତି ପଚାରିଲା, ତମେ ଲେଖିବ 5ର ବିଲୋମୀ ମାଇନସ୍ 5। ଆଉ ଏଟାକୁ କି ବିଲୋମୀ କୁହନ୍ତି? ମାଇନସ୍ 5ଟା କି ବିଲୋମୀ? 5ର ଏଇଟା ଲେଖିଦେବ ଏଇଠି ଯୋଗାତ୍ମକ ବିଲୋମୀ। ଆରେ ଯୋଗାତ୍ମକ ବିଲୋମୀ କାହିଁକି? କାହିଁକି ନା 5ରେ କେଉଁ ସଂଖ୍ୟା ମିଶିଲେ ଶୂନ ହେଉଛି। ଏଠି ମିଶାଣ ପ୍ରକ୍ରିୟା କରାହେଇଛି ନା, ମିଶାଣ ପ୍ରକ୍ରିୟା ବୋଲି ଆମେ ତାକୁ କି ବିଲୋମୀ କହୁଛନ୍ତି? ଯୋଗାତ୍ମକ ବିଲୋମୀ କହୁଛନ୍ତି। ଦେଖ କହିଲା ବିଭାଜନ ପଦ୍ଧତି, ତମେ ଛୁଆଟି ବେଳୁ ପଢ଼ି ଆସିଥିବ ବିଭାଜନ ପଦ୍ଧତି। ବିଭାଜନ ପଦ୍ଧତି କ'ଣ? ବିଭାଜନ ପଦ୍ଧତି, ବିଭାଜନ ପଦ୍ଧତି ମାନେ ଆମେ ହରଣ ପଢ଼ିଛନ୍ତି, ହରଣ ପଢ଼ିଛନ୍ତି ବା ଏଇଟାକୁ ଲେଖୁଛନ୍ତି ଆମେ ବିଭାଜନ ପଦ୍ଧତି। ଠିକ୍। ଦେଖ ମୁଁ ଏଠି କ'ଣ କଲି, ମୋତେ କହିଲା ଜଣେ, କହିଲା ସାର୍ ଆପଣ 42ରେ 7କୁ ହରନ୍ତୁ। କ'ଣ କହିଲା ମୋତେ? ତମେ ମୋତେ ଜଣେ କ୍ୱେଶ୍ଚନ୍ ଦେଲ, କହିଲ ସାର୍ ଆପଣ ପଣିକି ଆପଣ ହରଣ ଶିଖିଛନ୍ତି ନା ନାହିଁ? ମୁଁ କହିଲି ହଉ ଦେଖିବା, ମୋତେ ତୁମେ ଗୋଟେ ହରଣ ଦିଅ। ତମେ କହିଲ ସାର୍ ଆପଣ 42ରେ 7କୁ ହରନ୍ତୁ। ମୁଁ କହିଲି ଆଚ୍ଛା ଠିକ୍ ଅଛି, ମୁଁ ହରଣ କରିବି।
ମୁଁ କ'ଣ ଲେଖିଲି? ଏମିତି ଲେଖିବି, ଛୁଆଟି ବେଳୁ ପଢ଼ି ଆସିଥିବ। 42 କି ଲେଖିକି ଦୁଇ ପଟେ ଦୁଇଟା ପାଚେରୀ ଦେବା, ଗାର ଦେବା। ତାପରେ କ'ଣ କରିବା? ବାହାରେ 7କୁ ଲେଖିବା। ଏବେ ମୁଁ କ'ଣ କରିବି? ସେ କହିଲା 7 କେ ପଣିକିଆର କେଉଁଠି 42 ଅଛି? ମୁଁ ଏଠି ଲେଖିଲି 7 100 4 2 42। ଆଚ୍ଛା, ମୋତେ ଏବେ ତମେ କହିବ, ଆଚ୍ଛା 6 କ'ଣ? 6କୁ ଆମେ କୁହନ୍ତି ନା ଭାଗ ପଡ଼ିଲା, ଭାଗଫଳ ବୋଲି କୁହନ୍ତି। 6କୁ ଆମେ କ'ଣ କୁହନ୍ତି? ଏତିକି ଭାଗରେ ପଡ଼ିଲା। ତାହେଲେ 42ଟା ଜିନିଷକୁ 7 ଜଣ ଭିତରେ ଯଦି ବାଣ୍ଟିଲେ, ତାହେଲେ 6 ଭାଗରେ ପଡ଼ିଲା, ଭାଗଫଳ। ଆଚ୍ଛା, ଯାହା ଲାଷ୍ଟକୁ ରହିଲା ତାକୁ ଆମେ କ'ଣ କହୁଛନ୍ତି? ଭାଗ ଶେଷ ବୋଲି କହୁଛନ୍ତି ନା? କ'ଣ କହୁଛନ୍ତି? ଭାଗ ଶେଷ। ଆଉ ଯିଏ ଭାଗ କରେ, 7 ଭାଗ କରୁଛି ନା? 7 କ'ଣ କରେ? ଭାଗ କରୁଛି। ଆରେ ଯିଏ ଭାଗ କରୁଛି ସିଏ କ'ଣ? ତାକୁ କହୁଛି ନା ଭାଜକ। ଭାଜକ, ଯିଏ ଭାଗ କରେ ସିଏ ହେଲା ଭାଜକ। ଆଉ ଏଇଟା କ'ଣ? ଯିଏ ଭାଗ ହୁଏ, ଯିଏ ଭାଗ ହୁଏ ତାକୁ ଆମେ କ'ଣ କୁହନ୍ତି? ତାକୁ ଆମେ କ'ଣ କୁହନ୍ତି? ଭାଜ୍ୟ। ତାକୁ ଆମେ କ'ଣ କୁହନ୍ତି? ଭାଜ୍ୟ। ତାକୁ ଆମେ କ'ଣ କୁହନ୍ତି? ଭାଜ୍ୟ ବୋଲି କୁହନ୍ତି। ତ ଏଇଠୁ କ'ଣ ହେଲା? ଗୋଟେ ସର୍ତ୍ତ ଉପୁଜିଲା। ଏଇଠୁ ଗୋଟେ କ'ଣ ହେଲା? ସର୍ତ୍ତ ଉପୁଜିଲା ବା ଗୋଟେ ଫର୍ମୁଲା ଉପୁଜିଲା, ଗୋଟେ ନିୟମ ଉପୁଜିଲା, ଯୋଉଟାରେ କ'ଣ ହେଲା? ଆମେ ଏମିତି ତାକୁ ଲେଖିଲେ, ଭାଜ୍ୟଟା କ'ଣ ହୁଏ? ମାନେ ଏଇ 42ଟା ଭାଜ୍ୟଟା କ'ଣ ହୁଏ? ଭାଜକରେ ଯଦି ଆମେ ଭାଗଫଳକୁ ଗୁଣିଦେବା, ଯେତିକି ବାହାରିଲା ତା ସହିତ କ'ଣ କରିବା? ଆମେ ଭାଗ ଶେଷକୁ ଯୋଗ କରିଦେବା। ତାପରେ କ'ଣ କରିବା? ଭାଗ ଶେଷକୁ ଯୋଗ କରିଦେବା। ଏଠି ଉତ୍ତର କେତେ ହେଲା? 42ରେ 7 ହେଲେ 6। ଦେଖ, ଆମେ ଏତିକି ଦେଖିବା ସମାନ ହେଉଛି ନା ନାହିଁ। ଆଚ୍ଛା, ଏଠି ଭାଜ୍ୟ କିଏ ମୋତେ କୁହ ଛୁଏ? ଭାଜ୍ୟ ହେଉଛି ସାର୍ 42। ଆମେ ଦେଖିବା ଇଏ ଏମାନଙ୍କୁ ଗୁଣିକି ଭାଗଶେଷ ମିଶାଇଲା ପରେ ସମାନ ହେଉଛି କି ନାହିଁ। ଆଚ୍ଛା, ଭାଜକ କିଏ? 7। ସାର୍ ଭାଗଫଳ କେତେ? ଭାଗଫଳ ସାର୍ 6। ମିଶାଣ ଭାଗଶେଷ କେତେ? ଭାଗଶେଷ ହେଲା 0। ତାମାନେ ଏଇ 7ରେ 6କୁ ଗୁଣିଲେ ହେଲା 42 ମିଶାଣ 0। ଇଏ କେତେ ହେଲା? 42 ହେଇଗଲା ନା? ତାହେଲେ ଏଠି କ'ଣ ଜାଣିଲ? କ'ଣ ଜାଣିଲେ? ଗୋଟେ ହରଣ ପ୍ରକ୍ରିୟାରେ ଭାଜ୍ୟଟା କ'ଣ ହୁଏ? ତାର ଯେତିକି ଭାଜକ ଯେତିକି ଥାଏ ତା ସହିତ ଆମେ ଭାଗଫଳ ଯେତିକି ବାହାରେ ଗୁଣି ସାରିଲା ପରେ ତାର ଭାଗ ଶେଷକୁ କ'ଣ କରିବା? ମିଶେଇ ଦେବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ତମକୁ ବୁଝେଇବି, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝେଇବି। ଦେଖ, ତମକୁ କହିଲା 88 ହରଣ 11 ଦେଇଛି, ଠିକ ଅଛି। 88ଟା କ'ଣ ମୋତେ କୁହ? 88ଟା ହେଉଛି ଭାଜ୍ୟ, 11ଟା କ'ଣ? ଭାଜକ। ଭାଗ କରିବ ନା ଇଏ। ତାହେଲେ ମୁଁ ଲେଖିବି ଏମିତି 88 ହରଣ 11, 11 ଅଷ୍ଟା 88 ହେଲା 0। ତାହେଲେ ଏଠି ଭାଗଶେଷ କେତେ ମିଳିଲା? ଭାଗଶେଷ ବାହାରିଲା 0। ଆଚ୍ଛା, ଭାଗଫଳ କେତେ ମିଳିଲା? ଭାଗଫଳ ମିଳିଲା 8। ତାହେଲେ ଏଠି ମୁଁ ଲେଖିପାରିବି ନା ଭାଜ୍ୟ ଶେଷମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ, ଏହା ନୁହେଁ କି? ତାମାନେ ଭାଜକ କେତେ? ଭାଜକ ପାଇଲେ ଆମେ କେତେ? 11। ଆମକୁ ଭାଜକ 11 ଦେଇଛି, ଭାଗଫଳ ପାଇଲେ 8। ଗୁଣି ସାରିଲା ପରେ ଭାଗଶେଷ କେତେ? ଭାଗଶେଷ ହେଉଛି 0। 11 8 ଗୁଣି ଦଉନ, 88 ମିଶାଣ 0 କେତେ ହେଲା? 88 ରହିଲା ନା? ଆଉ ତମର ଭାଜ୍ୟଟା କେତେ ଦେଇଥିଲା କି? 88 ଦେଇନଥିଲା କି? ତାମାନେ ତମକୁ ଯଦି ଭାଜ୍ୟ ନ ଦେଇଥିବ, ତମକୁ କେବଳ କହିଥିବ ଭାଜକ ଦେଇଥିବ, ଭାଗଫଳ ଦେଇଥିବ, ଭାଗଶେଷ ଦେଇଥିବ, ଏଇ ତିନିଟା ଟର୍ମ ଦେଇଥିବ, ତମକୁ ଭାଜ୍ୟ ମାଗିଥିବ, ତମେ ନର୍ମାଲି ଏଇ ଫର୍ମୁଲା ପକେଇକି ମଧ୍ୟ ଉତ୍ତର ବାହାର କରିପାରିବ। ଠିକ ଅଛି, ନେକ୍ସଟ ଯିବା। ନେକ୍ସଟ ଥିଓରିରେ କ'ଣ କହିଲା? କହିଲା ଯୁଗ୍ମ ଅଯୁଗ୍ମ ସଂଖ୍ୟା ତମେ ଜାଣିଛ। ଯୁଗ୍ମ ଅଯୁଗ୍ମ, ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା କ'ଣ ଏଟାରେ ଅଛି? ଯୁଗ୍ମ କିଏ? ଯେଉଁ ସଂଖ୍ୟା, ମନେ ରଖିବ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ଯଦି ଏମିତି ବି ନ ବୁଝିପାରୁଛ 2 ଦ୍ୱାରା ବିଭାଜ୍ୟ, ଏମିତି ଲେଖିବ, ଯେଉଁ ସଂଖ୍ୟା, କ'ଣ ଲେଖିବ? ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8, ସରି 2 4 6 8 ଥିବ, ତାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଠିକ ଅଛି, ତାହେଲେ ମୁଁ ଲେଖିନି 88। ଦେଖ, ଏକ ଘରେ 8 ଅଛି ନା, ତାହେଲେ ଇଏ ଯୁଗ୍ମ। ମୁଁ ଲେଖିଲି 104, ଏକ ଘରେ କିଏ ଅଛି? 4, ଯୁଗ୍ମ। ମୁଁ ଲେଖିଲି 20, ଏକ ଘରେ 0 ଅଛି, ଯୁଗ୍ମ। ମୁଁ ଲେଖିଲି 46, 46 ଏକ ଘରେ 6 ଅଛି, ଯୁଗ୍ମ। ମୁଁ ଲେଖିଲି 82, 82 ଏକ ଘରେ 2 ଅଛି, ଏ ମଧ୍ୟ ଯୁଗ୍ମ ହେବ।
ଯେକୌଣସି ସଂଖ୍ୟାର ଏକକ ଘର ଦେଖିଦେବ, ଯଦି 0 2 4 6 8 ଅଛି, ତାକୁ ଆମେ ଯୁଗ୍ମ ସଂଖ୍ୟା କହିବା। ଅଯୁଗ୍ମ କ'ଣ? ଅଯୁଗ୍ମ ସଂଖ୍ୟା କ'ଣ? 0 2 4 6 8କୁ ଛାଡ଼ିକି ଯଦି ଏକ ଘରେ 1 3 5 7 9 ଏମିତି ଥିବ, ଆମେ ଅଯୁଗ୍ମ ସଂଖ୍ୟା କହିଦେବା। ଏକ ଘରେ କିଏ ଥିବ? ଏକ ଘରେ କିଏ ଥିବ? ଏକକ ଘରେ ଏତିକି ଥିଲେ କ'ଣ କୁହନ୍ତି? ଅଯୁଗ୍ମ କହିବା। କ'ଣ କହିବା? ଅଯୁଗ୍ମ କହିବା। ବା ତମେ ଏମିତି କହିପାରିବ, ଯେଉଁ ସଂଖ୍ୟାର ଏକକ ଘରେ 1 3 5 7 9 ଥାଏ, ତାକୁ ଆମେ କ'ଣ କହିବା? ଅଯୁଗ୍ମ ସଂଖ୍ୟା ବୋଲି କହିପାରିବା। ଠିକ ଅଛି। ନେକ୍ସଟ ଦେଖ, ନେକ୍ସଟରେ କ'ଣ କହୁଛି? କହିଲା ମୌଳିକ ଓ ଯୌଗିକ ସଂଖ୍ୟା। ଦେଖ, ମୌଳିକ ଓ ଯୌଗିକ ସଂଖ୍ୟା କ'ଣ କହିବି? ମୌଳିକ ଓ ଯୌଗିକ ସଂଖ୍ୟା। ମୌଳିକଟାକୁ ଆମେ କହୁଛନ୍ତି ପ୍ରାଇମ୍ ନମ୍ବର, ଇଂଲିଶରେ କହୁଛନ୍ତି ପ୍ରାଇମ୍ ନମ୍ବର। ଯୌଗିକଟା କହୁଛନ୍ତି କମ୍ପୋଜିଟ୍ ନମ୍ବର, କମ୍ପୋଜିଟ୍ ନମ୍ବର। ଠିକ ଅଛି। Prime number, composite number. ମୌଳିକ ସଂଖ୍ୟା କାହାକୁ କୁହନ୍ତି? ମୌଳିକ ସଂଖ୍ୟା ଆମେ ଛୁଆଟି ବେଳୁ ପଢ଼ି ଆସୁଛନ୍ତି, ଯେଉଁ ସଂଖ୍ୟାର, ମନେ ରଖିଥିବ, ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର, ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ, ସେହି ସଂଖ୍ୟାକୁ ମୌଳିକ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟାର କେବଳ ଦୁଇଟା ମାତ୍ର ଗୁଣନୀୟକ ଥିବ, କେବଳ ଦୁଇଟା। ତାମାନେ ମୁଁ ଗୋଟେ ସଂଖ୍ୟା ଲେଖିଲି 5, 5ର ଗୁଣନୀୟକ କିଏ? 5ର ଗୁଣନୀୟକ ହେଉଛି 1 ଆଉ 5। ମୁଁ ତାହେଲେ 5ଟାକୁ କ'ଣ କହିବି? 5ଟା ଗୋଟେ ମୌଳିକ ସଂଖ୍ୟା ବୋଲି କହିବି। ମୁଁ ଗୋଟେ ସଂଖ୍ୟା ନେଲି 7, 7ର ଗୁଣନୀୟକ କିଏ? 1 ଓ 7। ମୁଁ ୟାକୁ କ'ଣ କହିବି? 7କୁ 7 ଗୋଟେ ମୌଳିକ ସଂଖ୍ୟା। ମୁଁ ଗୋଟେ ମୌଳିକ ସଂଖ୍ୟା ନେଲି 13, ଗୋଟେ ସଂଖ୍ୟା ନେଲି 13, 13 ଗୁଣନୀୟକ କିଏ? 1 ଓ 13। ଆରେ ଗୁଣନୀୟକ ମାନେ ବୁଝିପାରୁଛ ନା? ଗୁଣନୀୟକ ମାନେ ସେଇ ସଂଖ୍ୟାଟା କେଉଁ ସଂଖ୍ୟାମାନଙ୍କ ଦ୍ୱାରା ଭାଗ ହେଇପାରିବ, ତାକୁ ଆମେ କ'ଣ କୁହନ୍ତି? ସେଇ ସଂଖ୍ୟାର ଗୁଣନୀୟକ ବୋଲି ଆମେ କହୁଛନ୍ତି। ଠିକ ଅଛି। ତାପରେ ଦେଖ, କମ୍ପୋଜିଟ୍ ନମ୍ବର ବା ଆମର ଯୌଗିକ ସଂଖ୍ୟା କୁହାଯାଏ। ଏଠି ଲେଖିବ ଯେଉଁ ସଂଖ୍ୟାର ଦୁଇରୁ ଅଧିକ, ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ସେହି ସଂଖ୍ୟାକୁ ଯୌଗିକ ସଂଖ୍ୟା କୁହାଯାଏ, ଯୌଗିକ ସଂଖ୍ୟା କୁହାଯାଏ। ତା ମାନେ କ'ଣ? ଯେଉଁ ସଂଖ୍ୟାର କ'ଣ ହବ ନା ଦୁଇରୁ ଅଧିକ ଗୁଣନୀୟକ ଥିବ। ତାମାନେ ମୁଁ ଗୋଟେ ସଂଖ୍ୟା ଏଇ ଉପରେ ଦେଖ, ମୁଁ ଏଇଠି କ'ଣ ନେଲି? ମୁଁ ଗୋଟେ ସଂଖ୍ୟା ନେଲି 10। ଆଚ୍ଛା, 10 କାହା କାହା ଦ୍ୱାରା ଭାଗ ହବ? ମାନେ 10ର ଗୁଣନୀୟକ କିଏ? ଆରେ ଗୁଣନୀୟକ କହିବା ଯାହା, କାହା ଦ୍ୱାରା ଭାଗ ହବ କହିବା ସେୟା। 10 କାହା ଦ୍ୱାରା ଭାଗ ହବ? 10କୁ 1 ଭାଗ କରିବ, 10କୁ 2 ଭାଗ କରିବ, 2 ପଞ୍ଚା 10, 10କୁ 5 ଭାଗ କରିବ, 5 ଦୁନେ 10, 10କୁ ନିଜେ ସେଇ 10 ଭାଗ କରିବ, ଦଶକେ 10। ତାମାନେ ଦେଖ, ଏଇଠି 10ର କେତେଟା ଗୁଣନୀୟକ ବାହାରିଲା? 1 2 3 4। ଏଠି 10ର ଗୁଣନୀୟକ 4ଟା ବାହାରିଲା। ତାହେଲେ ମୁଁ ଏଠି କ'ଣ କହିବି? ତାହେଲେ 10ଟାକୁ ମୁଁ ଗୋଟେ କ'ଣ କହିବି? ଯୌଗିକ ସଂଖ୍ୟା ବୋଲି କହିବି। କ'ଣ କହିବି? 10କୁ ଗୋଟେ ଯୌଗିକ ସଂଖ୍ୟା ବୋଲି ମୁଁ କହିବି। ବୁଝିହେଉଛି କି ନାହିଁ? 10କୁ କ'ଣ କହିବି? ଗୋଟେ ଯୌଗିକ ସଂଖ୍ୟା। ଠିକ୍ ସେମିତି ମୁଁ କ'ଣ କଲି? ମୁଁ ଏଠି ଲେଖିଲି 15। ଆଚ୍ଛା, 15 କାହା କାହା ଦ୍ୱାରା ଭାଗ ହେବ? 15କୁ 1 ଭାଗ କରିବ, 15କୁ 3 ଭାଗ କରିବ, 3 ପଞ୍ଚା 15, 15କୁ 5 ଭାଗ କରିବ, 5 ତିରି 15, 15କୁ ନିଜେ ସେଇ 15 ଭାଗ କରିବ, 15 କେ 15। ତାମାନେ ଏଠି କେତେ ହେଲା? 1 2 3 4, 4ଟା ଗୁଣନୀୟକ ହେଲା ନା? ତାହେଲେ ମୁଁ ଏଟାକୁ କ'ଣ କହିବି? ଏଟାକୁ ମଧ୍ୟ ମୁଁ ଗୋଟେ କ'ଣ କହିବି? 15ଟାକୁ ମୁଁ କ'ଣ କହିବି? ତାହେଲେ ଗୋଟେ ଯୌଗିକ ସଂଖ୍ୟା ବୋଲି ମୁଁ କହିପାରିବି। ଠିକ୍ ଅଛି, ମୌଳିକ ଯୌଗିକ ସଂଖ୍ୟା କ୍ଲିଅର ହେଲା। ନେକ୍ସଟ କ'ଣ କହୁଛି ଦେଖିବା। ନେକ୍ସଟରେ କ'ଣ କହିଲା ଦେଖ। ଏବେ ଦେଖିବା ଆମେ କ'ଣ ତମର କହୁଛି, ପରିମେୟ ସଂଖ୍ୟା ଦେଖିବା। କ'ଣ କହୁଛି? ପରିମେୟ ସଂଖ୍ୟା ବିଷୟରେ ପଢ଼ିବା। ପରିମେୟ ସଂଖ୍ୟା ବା ରେସନାଲ ନମ୍ବର, ପରିମେୟ ସଂଖ୍ୟା ବା ରେସନାଲ ନମ୍ବର ବିଷୟରେ ଆମେ ପଢ଼ିବା। ଓକେ। ଆଚ୍ଛା, ପରିମେୟ ସଂଖ୍ୟା ଆମେ କାହା କହୁଥିଲେ? ଯେଉଁ ସଂଖ୍ୟାଟା ପି ବାଇ କ୍ୟୁ ଫର୍ମରେ ଥିବ, ପି ଓ କ୍ୟୁ କ'ଣ ହେଇଥିବେ? ପୂର୍ଣ୍ଣ ସଂଖ୍ୟା ହେଇଥିବେ, ନୁହେଁ କି?
ପି ଆଉ କ୍ୟୁ କ'ଣ ହେଇଥିବେ? ପୂର୍ଣ୍ଣ ସଂଖ୍ୟା ହେଇଥିବେ। ଆଉ କ୍ୟୁଟା କ'ଣ ହେବ? ଜିରୋ ସହିତ କେବେ ହେଲେ ସମାନ ହେବନି। ଏଇଟାକୁ ଆମେ କହୁଥିଲେ ପରିମେୟ ସଂଖ୍ୟା। ଠିକ୍ ଯେମିତି ଆମେ ପଢ଼ୁଥିଲେ ଗଣନ ସଂଖ୍ୟାର, ଯେମିତି ଆମେ ନିୟମ ବିଷୟରେ ପଢ଼ୁଥିଲେ, ପରିମେୟ ସଂଖ୍ୟାରେ ବି ସେମିତି ନିୟମ ଅଛି। ଯୋଗ ଉପରେ, ଯୋଗଫଳ ଉପରେ ନିୟମ ପଢ଼ିପାରିବ, ଯୋଗ ପ୍ରକ୍ରିୟା ନିୟମ। ୟାର ବି ଯୋଗ ପ୍ରକ୍ରିୟା ନିୟମ ବିଷୟରେ ପଢ଼ିବ, ୟାର ମଧ୍ୟ ଗୁଣନ ପ୍ରକ୍ରିୟା ନିୟମ ବିଷୟରେ ପଢ଼ିବ। କିଛି ଚେଞ୍ଜ ନାହିଁ, ଯୋଗ ପ୍ରକ୍ରିୟା ନିୟମ, ଗୁଣନ ପ୍ରକ୍ରିୟା ନିୟମ। ଠିକ୍ ଅଛି। ଦେଖ, ଯୋଗ ପ୍ରକ୍ରିୟାରେ କ'ଣ କହୁଛି, ଗୁଣନ ପ୍ରକ୍ରିୟାରେ କ'ଣ କହୁଛି, ସେଇ ସମାନ। ତମେ ପଢ଼ିଥିଲ ସମ୍ବୃତ୍ତି, ତମେ ପଢ଼ିଥିଲ କ୍ରମ ବିନିମୟୀ, ତମେ ପଢ଼ିଥିଲ ସହଯୋଗୀ, ତମେ ପଢ଼ିଥିଲ ଆମର ଅଭେଦ, ତମେ ପଢ଼ିଥିଲ ବିଲୋମୀ। ଏହା ନୁହେଁ କି? ଇଏ କ'ଣ କରିବ? ପରିମେୟ ସଂଖ୍ୟା ସମ୍ବୃତ୍ତି ନିୟମ ପାଳନ କରିବ। ତାର ଅର୍ଥ କ'ଣ? ସମ୍ବୃତ୍ତି ନିୟମ ପାଳନ କରିବ, ତାମାନେ ଦୁଇଟା ପରିମେୟ ସଂଖ୍ୟା ମିଶିଲେ, ମୁଁ 1/3, 2/5 ଏମିତି ନେଲି। ଏଇ ଦୁଇଟା ମିଶିଲେ, କେତେ ହେଲା? 15 ଗଲା ଲସାଗୁ, 5 କେ 5 6, 11/15। ଦେଖ, ଦୁଇଟା ପରିମେୟ ସଂଖ୍ୟା ମିଶିଲେ ଗୋଟେ ପରିମେୟ ସଂଖ୍ୟା ବାହାରିଲା। ଏଟା କ'ଣ ହେଲା? ଏଟା କ'ଣ ହେଲା? ଏଟା ସମ୍ବୃତ୍ତି ନିୟମ ପାଳନ କଲା। ଠିକ୍ ସେମିତି କ୍ରମ ବିନିମୟ ନିୟମ ବି ଇଏ ପାଳନ କରିବ, ସହଯୋଗୀ ନିୟମ ପାଳନ କରିବ। ଆଚ୍ଛା, ଅଭେଦ କ'ଣ କହିଥିନି କୁହ? ଅଭେଦ କ'ଣ କହିଥିନି? ପରିମେୟ ସଂଖ୍ୟାର ଅଭେଦ ନିୟମ କିଏ? ଅଭେଦ କିଏ? ଯୋଗାତ୍ମକ ଅଭେଦ କିଏ? ପରିମେୟ ଯେକୌଣସି ସଂଖ୍ୟା ବା ପରିମେୟ ସଂଖ୍ୟାର ଯୋଗାତ୍ମକ ଅଭେଦ କିଏ? ଶୂନ। ଆଚ୍ଛା, ଯୋଗାତ୍ମକ ବିଲୋମୀ କିଏ? ଯୋଗାତ୍ମକ ବିଲୋମୀ କିଏ କୁହ? ସେଇ ସଂଖ୍ୟାର ବିପରୀତ ଚିହ୍ନ। ତାମାନେ ମୁଁ ଯଦି ଏକ୍ସରେ କ'ଣ ମିଶେଇବି ଶୂନ ହେବ, ତମେ କହିବ ଏକ୍ସରେ ମୁଁ ଯଦି ମାଇନସ୍ ଏକ୍ସକୁ ମିଶେଇବି ତାହେଲେ ଶୂନ ହେବ। ତାମାନେ ଏଟା କ'ଣ ହେଲା? ଏକ୍ସର ଯୋଗାତ୍ମକ ବିଲୋମୀ କିଏ? ମାଇନସ୍ ଏକ୍ସ। ବୁଝି ହେଉଛି? ଠିକ୍ ସେମିତି ଗୁଣନ ପ୍ରକ୍ରିୟାର ଇଏ ସମ୍ବୃତ୍ତି ନିୟମ ପାଳନ କରିବ। ଠିକ୍ ଅଛି। ଦୁଇରେ କ୍ରମ ବିନିମୟ ନିୟମ ମଧ୍ୟ ପାଳନ କରିବ। ତିନିରେ ସହଯୋଗୀ ନିୟମ ମଧ୍ୟ ଗୁଣନରେ ପାଳନ କରିବ। ଚାରିରେ ଅଭେଦ। ଆଚ୍ଛା, ଏଇ ଅଭେଦ କିଏ ମୋତେ କୁହ? ଅଭେଦ ମାନେ କିଛି ଚେଞ୍ଜ ହେବନି। ଅଭେଦ କିଏ ଥିଲା? ଏକ ଥିଲା। ଗୁଣନାତ୍ମକ ଅଭେଦ କିଏ ଥିଲା? ଏକ ଥିଲା। ଆଚ୍ଛା, ଗୁଣନାତ୍ମକ ବିଲୋମୀ କିଏ ଥିଲା ମୋତେ କୁହ? ଗୁଣନାତ୍ମକ ବିଲୋମୀ କିଏ? ଆରେ ବିଲୋମୀ କିଏ? ଗୁଣନାତ୍ମକ ବିଲୋମୀ ଆମର ସର୍ବଦା ଗୁଣନାତ୍ମକ ବିଲୋମୀ ଶୂନ ହୁଏ। ଗୁଣନାତ୍ମକ ଅଭେଦ ହୁଏ ଏକ, ଗୁଣନାତ୍ମକ ବିଲୋମୀ। ଆଚ୍ଛା, ବିଲୋମୀଟା ସରି ବିଲୋମୀଟା କ'ଣ ହୁଏ? ତାର ଯେକୌଣସି ସଂଖ୍ୟା ଭିତରେ ଏକ୍ସରେ କେତେ ଗୁଣିବି, ଏକ୍ସରେ କେତେ ଗୁଣିବି ସେଇ ସଂଖ୍ୟା ରହିବ। ତାମାନେ ଏଠି 1 ବାଇ ଏକ୍ସଟା କ'ଣ ହେବ? ତାର ଗୁଣନାତ୍ମକ ବିଲୋମୀ। ବିଲୋମୀରେ ଆମକୁ କ'ଣ କୁହେ? ଯେଉଁ ସଂଖ୍ୟା ଦେଇଥିବ ତାର ଲବ ହରକୁ କେବଳ ବଦଳାଇକି ଲେଖିବ। ଏଟା କ'ଣ ହୁଏ? ଚିହ୍ନ ସମାନ ରହିବ କିନ୍ତୁ ବିଲୋମୀ ବେଳେ ଚେଞ୍ଜ ହେଇଯିବ। ତାମାନେ ସେ ତମକୁ କହିଥିବ 3 ଗୁଣନ ଡ୍ୟାସ୍ ଶେଷ ମାନେ 1। ତାମାନେ କହିଥିବ 3ରେ କେତେ ଗୁଣିଲେ ତମେ କ'ଣ ହେବ? 1 ହେବ। ବିଲୋମୀରେ ଏଠି କହୁଛି, ଏଠି ଗୁଣନାତ୍ମକ ବିଲୋମୀରେ ଅଲଗା, ଯୋଗାତ୍ମକ ବିଲୋମୀରେ ଉତ୍ତର ମାଗେ ଶୂନ, ଗୁଣନାତ୍ମକ ବିଲୋମୀରେ ଉତ୍ତର ମାଗେ 1। ତାହେଲେ 3ରେ ଆମେ ଯଦି 1/3କୁ ଗୁଣିବା ତାହେଲେ ଆମର ଗୁଣଫଳ କ'ଣ ହୁଏ? 1 ଆସେ। ତାହେଲେ ଦେଖ, ତାହେଲେ 3ର ବିଲୋମୀ କିଏ ହେଲା? ଗୁଣନାତ୍ମକ ବିଲୋମୀ 1 ବିଭକ୍ତ 3 ନା? ଖାଲି କ'ଣ ହେଲା? ଏମାନଙ୍କର ଲବ ହର ସ୍ଥାନ ବଦଳେଇ ଦେଲେ। ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ କହୁଛି। ଦେଖ, ନେକ୍ସଟ କ'ଣ କହିଲା? କେବଳ ବଣ୍ଟନ ନିୟମଟା ଆମର ରହିଲା। ବଣ୍ଟନ ନିୟମ, ବଣ୍ଟନ ନିୟମ କହିଥିଲି। ବଣ୍ଟନ ନିୟମ କ'ଣ ହୁଏ? ଗୁଣନ ଉପରେ କ'ଣ ହୁଏ? ଆମେ ଯୋଗଫଳ ବଣ୍ଟନ ନିୟମ, ଯୋଗଫଳ ଉପରେ ଗୁଣନର, ଗୁଣନ ଉପରେ ନୁହେଁ, ଯୋଗଫଳ ଉପରେ ଗୁଣନର ବଣ୍ଟନ ନିୟମ ପଡ଼େ। ଯୋଗଫଳ ଉପରେ ଗୁଣନର ବଣ୍ଟନ ନିୟମ। ଯୋଗଫଳ ଉପରେ ଆମେ କ'ଣ କରନ୍ତି? ଗୁଣନର ବଣ୍ଟନ ନିୟମକୁ ପକାନ୍ତି। ମୁଁ ଯେମିତି କହୁଥିଲି, ଯଦି ଗୋଟେ ସଂଖ୍ୟା ଏକ୍ସ ହୁଏ, ଏକୁ ଯଦି ଆମେ ୱାଇ ପ୍ଲସ୍ ଜେଡ଼୍ରେ ମିଶାନ୍ତି ତାହେଲେ ଆମର ଉତ୍ତର କ'ଣ ଆସେ? ଏକ୍ସ ଗୁଣନ ୱାଇ ମିଶାଣ ଏକ୍ସ ଗୁଣନ ଜେଡ଼୍। ଏଠି ଏକ୍ସଟା କ'ଣ ହୁଏ? ଉଭୟ ୱାଇ ଓ ଜେଡ଼୍ ସହିତ ଗୁଣି ହେଇଯାଏ। ଠିକ୍ ଅଛି। ଏଟାକୁ ଆମର ଥିଲା ବଣ୍ଟନ ନିୟମ, କିନ୍ତୁ ଉତ୍ତର ଉଭୟ କ୍ଷେତ୍ରରେ ସମାନ ଆସିବ। ଏଟାକୁ ତମେ ଡାଇରେକ୍ଟ ଏଇ ଦୁଇଟାକୁ ମିଶେଇକି ଯଦି ଏକ୍ସରେ ଗୁଣିବ ଉତ୍ତର ସମାନ ଆସିବ, ଏ ଦୁଇଟାକୁ ଗୁଣିକି ମିଶେଇଲେ ମଧ୍ୟ ଉତ୍ତର ସମାନ ଆସିବ। ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ କହିଲା ଆମର ଗଲା। ଦେଖ, ତମକୁ ଆଉ ଗୋଟେ ଜିନିଷ, ଆଉ ଗୋଟେ ଥିଓରି ପଢ଼ିବା ଆମର, ଯେଉଁଟାକୁ ଆମର କି ଥିଓରି କହୁଛନ୍ତି? ଆମର ରେନେ ଡେସ୍କାର୍ଟେ ଥିଓରି, ଯେଉଁଟା ଫରାସୀ ଗଣିତଜ୍ଞ ରେନେ ଡେସ୍କାର୍ଟେଙ୍କ ଥିଓରି। ଏଇଟା ମନେ ରଖିବ, ରେନେ Rene Descartes, SCARTES, Rene Descartes। ଇଏ ଗୋଟେ ଥିଓରି କ'ଣ ଇନଭେନସନ୍ କରିଥିଲେ, ଯେଉଁ ଥିଓରିଟାରେ ଆମେ କ'ଣ କହୁଛନ୍ତି, ଯେକୌଣସି ଗୋଟେ ନିୟମରେ ଆମେ କ'ଣ କଲେ ନା ଫରାସୀ ଗଣିତଜ୍ଞମାନେ ଏଟାକୁ ଇଏ କରିଛନ୍ତି। ମୁଁ ଯଦି ଗୋଟେ ସଂଖ୍ୟାକୁ ବାରମ୍ବାର ବାରମ୍ବାର ମିଶେଇବି, ଗୋଟେ ସଂଖ୍ୟାକୁ କ'ଣ କଲି, ବାରମ୍ବାର ବାରମ୍ବାର ମିଶେଇଲି, କେତେ ଥର ପର୍ଯ୍ୟନ୍ତ? ଯେତେ ଥର ପର୍ଯ୍ୟନ୍ତ ମୋ ଇଚ୍ଛା। ମୁଁ ଧର ଏଇଟାକୁ ଚାହିଁଲି ମୁଁ 20 ଥର ମିଶେଇବି। ଏଇଟା କ'ଣ ଚାହିଁଲି ମୁଁ, ଏକୁ କ'ଣ କରିବି, 20 ଥର ମିଶେଇବି। ଆରେ ଗୋଟେ ସଂଖ୍ୟାକୁ 20 ଥର ମିଶେଇବା ଯାହା, ସେଇ ସଂଖ୍ୟାରେ 20 ଗୁଣି ଦେବା ସେଇଆ ଆମେ ପଢ଼ିଥିଲେ। ତାହେଲେ ଏଟାକୁ ଆମେ କ'ଣ ଲେଖନ୍ତି? 20 ଗୁଣନ ଏ ବୋଲି ଲେଖନ୍ତି ନା, ବା 20 ଏ ବୋଲି ଲେଖନ୍ତି। ଠିକ୍ ସେମିତି ଗୋଟେ ସଂଖ୍ୟାକୁ ଯଦି ଆମେ ବାରମ୍ବାର ବାରମ୍ବାର ଗୁଣିବା, ଇଏ କ'ଣ ହେଇଯାଏ? ଇଆର ଘନ ରୂପରେ ଆସିଯାଏ ନା। ଯଦି 20 ଲେଖିଲି, ତାହେଲେ ଇଏ କ'ଣ ହେଇଯାଏ? ଏର ଘାତ 20 ବୋଲି ଆମେ ଲେଖନ୍ତି। ଏ ଜିନିଷଟାକୁ ମନେ ରଖିବ। ଗୋଟେ ସଂଖ୍ୟାକୁ 10 ଥର ମିଶାଇବା, 20 ଥର ମିଶାଇବା, 50 ଥର ମିଶାଇବା ବା 100 ଥର ମିଶାଇବା, ଗୋଟେ ସଂଖ୍ୟାକୁ ଯେତେ ଥର ମିଶାନ୍ତି ଆମେ ସେଇ ଯେଉଁ ସେତିକିରେ ସେଇ ସଂଖ୍ୟାଟାକୁ ଗୁଣିଦେବା ସହିତ ସମାନ ହେବ। ଆଉ ଗୋଟେ ସଂଖ୍ୟାକୁ ଆମେ ଯେତେ ଥର ଗୁଣନ୍ତି ସେଇ ସଂଖ୍ୟାର ଘାତ ସେତିକି ନେଇଦେଲେ ମଧ୍ୟ ଆମର ସମାନ ହେଇଯିବ, ଆମକୁ ଇଜି ହେବ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ କ'ଣ କହିଲା, ଆମେ ଏବେ ଟିକେ ଦେଖିବା ଯେ ଏମାନଙ୍କ ଭିତରୁ ସାନ ଆଉ ବଡ଼ ପରିମେୟ ସଂଖ୍ୟାଙ୍କ ଭିତରେ କ'ଣ ଦେଖିବା, ଆମେ ଟିକେ ସାନ ବଡ଼ ଚିହ୍ନିବା। କିଏ ସାନ କିଏ ବଡ଼, ପରିମେୟ ସଂଖ୍ୟା ଭିତରେ ସାନ ବଡ଼ ଚିହ୍ନିବା। ଏ ଦେଖ, ପରିମେୟ ସଂଖ୍ୟା ମଧ୍ୟରେ ସାନ ବଡ଼ ତୁଳନା। ଏ ଦୁଇଟା ପରିମେୟ ସଂଖ୍ୟା ଦେଇତ ତମେ କେମିତି ଜାଣିବ କିଏ ସାନ କିଏ ବଡ଼, ଏହା ନୁହେଁ କି? ତାମାନେ ମୁଁ ଏଠି ଲେଖିଲି, 3 ବିଭକ୍ତ 4, ମୁଁ ଏଠି ଲେଖିଲି 8 ବିଭକ୍ତ 12 ଲେଖିଲି। ମୁଁ କହିଲି ଯେ ଏଇ ଦୁଇଟା ପରିମେୟ ସଂଖ୍ୟାଙ୍କ ଭିତରୁ ମୁଁ ଜାଣିବାକୁ ଚାହୁଁଛି ଯେ କିଏ ବଡ଼ କିଏ ସାନ। ଏଇଭଳିଆ କ୍ଷେତ୍ରରେ ତମେ କ'ଣ କରିବ? ସବୁବେଳେ ସମହର କରିବ। କ'ଣ କରିବ? ସମହର। ସମହର କରିବା ପାଇଁ ଏମାନେ ଏଇ ଦୁଇଟାଙ୍କର ଲସାଗୁ ନେବ। 4 ଆଉ 12ର ଲସାଗୁ, 4 12ର ଲସାଗୁ କିଏ ଯିବ ମୋତେ କୁହ? 4 12 ଲସାଗୁ ଦେଖିବ 24 ଯିବ। କିଏ ଯିବ? 24 ଯିବ। ତାହେଲେ ମୁଁ ଏଠି କ'ଣ କରିବି? 3 ବିଭକ୍ତ 4 କି ୟାର ହରକୁ ମୁଁ କ'ଣ କରିବି? 24 କରିବି। ଯଦି ୟାର ହରକୁ 24 କରିବି, 4ରେ କିଛି ଗୋଟେ ଗୁଣିତେ ପଡ଼ିବ। 4ରେ 6 ଗୁଣିଲି, ତଳେ 6 ଗୁଣିଲି, ଉପରେ 6 ଗୁଣିଲି। ଠିକ୍ ସେମିତି ଏଠି 8 ବିଭକ୍ତ 12 ଯଦି ଅଛି, ମୁଁ ଏଠି କ'ଣ କରିବି? ଏକୁ ବି ୟାର ହରକୁ ବି 24 କରିବି। ତାହେଲେ 12ରେ 2 ଗୁଣିବି, 8ରେ 2 ଗୁଣିବି, ତାହେଲେ ହେଇଗଲା 8 ଦୁନେ 16 ବିଭକ୍ତ 24। ଆଉ ଇଏ ହେଇଗଲା କେତେ? ଛତିରି 18 ବିଭକ୍ତ ସରି ଛତିରି 18 ବିଭକ୍ତ 24। ତାହେଲେ ଗୋଟେ ଭଗ୍ନାଂଶ ଆସିଗଲା, ଗୋଟେ ପରିମେୟ ସଂଖ୍ୟା ଆସିଗଲା 18 ବିଭକ୍ତ 24, ଗୋଟେ ପରିମେୟ ସଂଖ୍ୟା ଆସିଗଲା 16 ବିଭକ୍ତ 24। ତାହେଲେ 18 ବିଭକ୍ତ 24 ଆଉ 16 ବିଭକ୍ତ 24 ଭିତରୁ ବଡ଼ କିଏ ହେଇଗଲା? 18 ବିଭକ୍ତ 24 ବଡ଼ ହେଇଗଲା ନା? ତାହେଲେ ଏଠି ଆମେ କ'ଣ ଜାଣିଲେ? ତାହେଲେ ଏଠି କ'ଣ ଜାଣିଲେ? ଆମେ ଏଠି ପଢ଼ିଥିଲେ ନା ଆଗରୁ, ଯେତେବେଳେ ହର ସମାନ ଥାଏ ଲବ ଯାହାର ବଡ଼ ସିଏ ବଡ଼ ହୁଏ। ତାହେଲେ ଏଠି ଆମେ ତୁଳନା କରିବା କ୍ଷେତ୍ରରେ ଆମେ କ'ଣ କରନ୍ତି? ସମହର କରିକି ମଧ୍ୟ ତୁଳନା କରିପାରିବ। କ'ଣ କରିପାରିବ? ସମହର କରିକି ତମେ ତୁଳନା କରିପାରିବ। ତାପରେ ଏମିତି ଗୋଟେ ଅଛି ଆମର, ତମକୁ ଦେଇଥିବ ତିନିଟା ସଂଖ୍ୟା ଦେଇଥିବ, ତିନିଟା ସଂଖ୍ୟା ଦେଇଥିବ। ତିନିଟା ସଂଖ୍ୟା ଦେଲା ପରେ ଆମକୁ କ'ଣ କହିଥିବ? ଆମର ଏମାନଙ୍କ ଭିତରେ ତୁଳନା କର, କେଉଁ କେଉଁ ସଂଖ୍ୟାଟା କାହାଠାରୁ ବଡ଼ ହେବ। ଯେଉଁ ସଂକ୍ରମୀ ନିୟମ, ଲ ଅଫ୍ ଟ୍ରାଞ୍ଜିଟିଭିଟି। ଧର ତମକୁ ଗୋଟେ ସଂଖ୍ୟା ଦେଇଛି ଏମିତି, ଦେଖ, ମୁଁ ଏଠି ଗୋଟେ ନେଉଛି ଏକ୍ସ ଗ୍ରେଟର ଦେନ୍ ୱାଇ ଓ ୱାଇ ଗ୍ରେଟର ଦେନ୍ ଜେଡ୍ ହେଲେ ଏକ୍ସ ଲେସ୍ ଦେନ୍ ଜେଡ୍, ସେ ଏଇଟା କହୁଛି। ତ ଗୋଟେ ଉଦାହରଣ ନେଇକି যাব। ଦେଖ, ମୁଁ ଏକ୍ସ ନେଲି, ମୁଁ ଏକ୍ସକୁ ନେଲି 4। ମୋ ମନରେ ଏକ୍ସଟା କ'ଣ ହେଇଥିବ? ୱାଇ ଠାରୁ ସାନ ହେଇଥିବ। ତାହେଲେ ୱାଇଟାକୁ ନେଇଗଲି ଧର 6। ଆଉ କ'ଣ ହେଇଥିବ? ଜେଡ୍ଟା କ'ଣ ହେଇଥିବ? ୱାଇ ଠାରୁ ବଡ଼, ୱାଇ ଠାରୁ ସାନ ହେଇଥିବ। ତାହେଲେ ଜେଡ୍ଟାକୁ ମୁଁ ନେଇଗଲି 3। କିଛି ଅସୁବିଧା ଅଛି? ନାହିଁ। ଆଚ୍ଛା ଦେଖ, ମୁଁ ଏବେ କ'ଣ କରିବି? ମୋତେ ସେ କ'ଣ କହୁଛି? ଏକ୍ସ ଠାରୁ କ'ଣ ହେବ? ୱାଇଟା କ'ଣ ହେବ? ସାନ ହେବ। ସରି, ଏକ୍ସଟା ୱାଇ ଠାରୁ ସାନ ହେବ ଆଉ ୱାଇଟା କ'ଣ ହେବ? ଜେଡ୍ ଠାରୁ ବଡ଼ ହେବ। ମୋତେ ଏବେ କଣ୍ଡିସନ୍ କିଛି ଦେଲା, ମୋତେ ଗୋଟେ କଣ୍ଡିସନ୍ ଦେଲା। ମୋତେ କହୁଛି ଯେ ଏକ୍ସ ପ୍ଲସ୍ ଜେଡ୍ଟା ଆଉ ଆମର ୱାଇ ପ୍ଲସ୍ ଜେଡ୍ଟା, ଏମାନଙ୍କ ଭିତରେ କ'ଣ ସମ୍ପର୍କ ରହିବ? ଏମାନଙ୍କ ଭିତରେ କ'ଣ ସମ୍ପର୍କ ରହିବ? ମୁଁ ଧର ଏକ୍ସଟାକୁ କେତେ ନେଇଛି? 4 ନେଇଛି।
ଜେଡ୍ଟାକୁ କେତେ ନେଇଛି? 3 ନେଇଛି, ତାହେଲେ 4 ମିଶାଣ 3। ୱାଇଟାକୁ ନେଇଛି 6, ଜେଡ୍ଟାକୁ ନେଇଛି 3, 6 ମିଶାଣ 3। ଇଏ 4 ମିଶାଣ 3 ହେଲା 7, ଇଏ 6 ମିଶାଣ 3 ହେଲା 9। ତାହେଲେ ଏଠି କ'ଣ ହେଲା? ଏକ୍ସ ପ୍ଲସ୍ ଜେଡ୍ ଆଉ ୱାଇ ପ୍ଲସ୍ ଜେଡ୍ ଭିତରୁ କିଏ ବଡ଼ ହେଲା? ୱାଇ ପ୍ଲସ୍ ଜେଡ୍ ବଡ଼ ହେଲା ନା? ତ ଏଟାରେ କିଛି ନାହିଁ, ଏଟାକୁ ସଂକ୍ରମୀ ନିୟମ ବୋଲି ଆମେ କହୁଛନ୍ତି। ତାକୁ ପକେଇକି ଆମେ ଯେକୌଣସି ଜିନିଷ ଡିରାଇଭ୍ କରିବା। ଏଟାରେ କିଛି ନାହିଁ, ତମକୁ ଯାହା ଦେଇଥିବ ତମର ସଂଖ୍ୟା ସେଇ ହିସାବରେ ତମର କଣ୍ଡିସନ ଦେଖିବ। ଏଇଟା ହେଉଛି କଣ୍ଡିସନ, ଏଇ ସର୍ତ୍ତ ହିସାବରେ ତମେ ସଂଖ୍ୟାକୁ ନେବ। ସଂଖ୍ୟାକୁ ନେଲା ପରେ ତମକୁ ଯାହା ବି ଦେଇଥିବ, ଯେକୌଣସି ବୀଜଗାଣିତିକ ପରିପ୍ରକାଶ କରତେ, ମିଶାଣ ଦଉ, ଫେଡ଼ାଣ ଦଉ, ଗୁଣନ ଦଉ, ହରଣ ଦଉ, ଖାଲି ନର୍ମାଲି ପକେଇବ। ମିଶାଣ ଫେଡ଼ାଣ ଗୁଣନ ହରଣ ଶିଖିଛ, କରିଚାଲିବ। ଠିକ୍ ଅଛି। ଏବେ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଟା ଆମେ କହୁଛନ୍ତି ପରିମେୟ ସଂଖ୍ୟାର ଘନତ୍ୱ ବା ଏମାନଙ୍କ ଭିତରେ କ'ଣ କହୁଛି, ଏମାନଙ୍କ ଭିତରେ ଯେଉଁ ଆସୁଛି ଆମର ମଧ୍ୟବର୍ତ୍ତୀ ସଂଖ୍ୟା। ଏଠି ଲେଖିଦେବା ପରିମେୟ ସଂଖ୍ୟା ମଧ୍ୟରେ ଘନତ୍ୱ ବା ଡେନ୍ସିଟି। ପରିମେୟ ସଂଖ୍ୟା ଭିତରେ କ'ଣ ଘନତ୍ୱ ବା ଡେନ୍ସିଟି। ୟା ଭିତରେ ଗୋଟେ ପାର୍ଟ ଆସୁଛି ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ଅସଂଖ୍ୟ ପରିମେୟ ସଂଖ୍ୟା। ତାମାନେ ଦୁଇଟା ପରିମେୟ ସଂଖ୍ୟା ଦେଇଥିବ, ତା ମଧ୍ୟବର୍ତ୍ତୀ ଅସଂଖ୍ୟ ଯେଉଁ ପରିମେୟ ସଂଖ୍ୟା ଅଛି ତାକୁ ଆମେ କେମିତି ବାହାର କରିବା ସେ ବିଷୟରେ ପଢ଼ିବା। ଠିକ୍ ଅଛି। ଦେଖ, ମୁଁ ଏବେ କ'ଣ କରିବି, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଗୋଟେ ଏକ୍ଜାମ୍ପଲ୍ ନେବା। କ'ଣ କହୁଛି, ମୁଁ ଗୋଟେ ଏକ୍ଜାମ୍ପଲ୍ରେ କ'ଣ କଲି, ମୁଁ ଦୁଇଟା ପରିମେୟ ସଂଖ୍ୟା ନେଲି। ମୁଁ ଗୋଟେ ପରିମେୟ ସଂଖ୍ୟା ଧର ନେଲି 1 ବିଭକ୍ତ 3, ଆଉ ଗୋଟେ ପରିମେୟ ସଂଖ୍ୟା ନେଲି 4 ବିଭକ୍ତ 9। ଦେଖି ଏଇଠି କହିଲି 1 ବିଭକ୍ତ 3 ଓ 4 ବିଭକ୍ତ 9 ମଧ୍ୟବର୍ତ୍ତୀ, କ'ଣ କହିଲି, 1 ବିଭକ୍ତ 4 ଓ 1 ବିଭକ୍ତ 3 ଓ 4 ବିଭକ୍ତ 9 ମଧ୍ୟବର୍ତ୍ତୀ ତିନୋଟି, କ'ଣ କହିଲି, ତିନୋଟି ପରିମେୟ ସଂଖ୍ୟା, ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। କ'ଣ କହିଲି, 1 ବିଭକ୍ତ 3 ଓ 4 ବିଭକ୍ତ 9 ମଧ୍ୟବର୍ତ୍ତୀ ତିନିଟା ପରିମେୟ ସଂଖ୍ୟା ଆମେ ବାହାର କରିବା। ଠିକ୍ ଅଛି। ତ ଦେଖ ତମେ କେମିତି କରିପାରିବ, ଦୁଇଟା ସର୍ତ୍ତରେ କରିପାରିବ। ଗୋଟେ ତମେ କରିଦେବ ସମହର, ସମହର ନେଇକି ବାହାର କରିବ ହେବ। କିନ୍ତୁ ତମକୁ ତମ ବୁକ୍ ହିସାବରେ କ'ଣ କହିଛି, ତମ ବୁକ୍ ହିସାବରେ ଯେମିତି କହିଛି ମୁଁ ତମକୁ ସେମିତି କରିବାକୁ ଟ୍ରାଏ କରୁଛି। ଦେଖ ତମେ କ'ଣ କରିବ, 1 ବିଭକ୍ତ 3 ଓ 4 ବିଭକ୍ତ 9 ମଧ୍ୟବର୍ତ୍ତୀ ଯେତେବେଳେ ଦେଇଥିବ ତମେ କ'ଣ କରିବ, ପ୍ରଥମେ ମୁଁ ସପୋଜ ନେଲି 1 ବିଭକ୍ତ 3କୁ ଏ, 4 ବିଭକ୍ତ 9କୁ ନେଲି ବି। ମୁଁ ଏଠି କ'ଣ ଗୋଟେ ସର୍ତ୍ତ ଫର୍ମୁଲା ପକେଇବି। ପ୍ରଥମ ଯେତେବେଳେ ମୁଁ ଗୋଟେ ମଧ୍ୟବର୍ତ୍ତୀ ସଂଖ୍ୟା ବାହାର କରିବି, ମୁଁ ଧର ନେଲି ଏକ୍ସ, ଏକ୍ସ ୱାନ୍ ନେଲି, ଠିକ୍ ଅଛି, ଏକ୍ସ ୱାନ୍ ନେଲି। ଏଠି ମୁଁ କ'ଣ କରିବି ନା A plus B divided by 2 କରିବି। ୟାର କଣ୍ଡିସନ ଏହା କହୁଛି। ତାମାନେ ଯେଉଁ ଦୁଇଟା ପରିମେୟ ସଂଖ୍ୟା ଦେଇଥିବ ସେ ପରିମେୟ ସଂଖ୍ୟା ଦୁଇଟାକୁ ମିଶାଇବ, 2 ହରିବ, 2 ହରିଦେଲେ ଗୋଟେ ପରିମେୟ ସଂଖ୍ୟା ତମେ ପାଇଯିବ। ଠିକ୍ ଅଛି, ପ୍ରଥମ ପରିମେୟ ସଂଖ୍ୟା ବାହାର କରିବା ପାଇଁ। ତାହେଲେ ଇଏ କେତେ ହେଲା, ଏ ମିଶାଣ ବି ମାନେ 1 ବିଭକ୍ତ 3 ମିଶାଣ 4 ବିଭକ୍ତ 9 ବିଭକ୍ତ 2ଟାକୁ ମୁଁ ବାହାରେ ଲେଖିଦେଲି 1/2, କିଛି ଅସୁବିଧା ନାହିଁ। ଠିକ୍ ଅଛି। ତ ଇଏ କେତେ ହେଇଗଲା ଦେଖ, 1/2 ହୋଲ୍ ଇଣ୍ଟୁ ଏଙ୍କର ଲସାଗୁ ନେଲେ ହେଇଗଲା 9, 9ରେ 3 ହରିଲେ 3, 3 କେ 3 ମିଶାଣ ଇଏ ହେଇଗଲା 4 7। ତାହେଲେ ଇଏ ହେଇଗଲା 1 ବିଭକ୍ତ 2 ଗୁଣନ, ଆରେ ବ୍ରାକେଟ୍ ମାନେ ଗୁଣନ ମନେ ରଖିବ, 3 ମିଶାଣ 4 ହେଲା 7 ବିଭକ୍ତ 9। ତାହେଲେ ୟାକୁ ଗୁଣି ଦେଲେ ହେଇଗଲା 7 ବିଭକ୍ତ 18। ତାମାନେ ମୁଁ ଏଠି ଲେଖିପାରିବି ନା 1 ବିଭକ୍ତ 3 କମା 7 ବିଭକ୍ତ 18 କମା 4 ବିଭକ୍ତ 9। ତାମାନେ 1 ବିଭକ୍ତ 3 ଆଉ 4 ବିଭକ୍ତ 9 ଭିତରେ ଆମେ ଗୋଟେ ସଂଖ୍ୟା ପାଇଗଲେ, ଗୋଟେ ପରିମେୟ ସଂଖ୍ୟା ପାଇଗଲେ, ଯାହା ଯେଉଁଟା ହେଉଛି 7 ବିଭକ୍ତ 18। କିନ୍ତୁ ଆମକୁ କେତେଟା ବାହାର କରତେ କହିଛି, ତିନିଟା ପରିମେୟ ସଂଖ୍ୟା ବାହାର କରତେ କହିଛି। ଯେତେବେଳେ ଏମିତି ଦେଇଥିବ ତମେ କ'ଣ କରିବ, ଏବେ ଗୋଟେ ବାହାରିଲା ଏକ୍ସ ୱାନ୍ ନେଲେ, ମୁଁ ଏବେ କ'ଣ କରିବି ଏକ୍ସ ଟୁ, ଏକ୍ସ ଟୁ ବେଳେ କ'ଣ କରିବ ନା ଯେଉଁ ପ୍ରଥମ ଯେଉଁ ପରିମେୟ ସଂଖ୍ୟାଟା ନାହିଁ ନା, ତାମାନେ ଏଟାକୁ କନଷ୍ଟାଣ୍ଟ ରଖିବ, ମିଶାଣ ଏବେ ଯେଉଁ ପରିମେୟ ସଂଖ୍ୟାଟା ବାହାର କଲ, ତାମାନେ ଏକ୍ସ ୱାନ୍ ବାହାର କଲ ନା, ଯେତିକି ବିଭକ୍ତ 2 କରିବ, ଆଉ କିଛି ନାହିଁ। କ'ଣ କଲି ଦେଖ, ପ୍ରଥମ ପରିମେୟ ସଂଖ୍ୟାଟା ବାହାର କରିବା ପାଇଁ ଯେଉଁ ଦୁଇଟା ପରିମେୟ ସଂଖ୍ୟା ଦେଇଥିଲା ସେ ପରିମେୟ ସଂଖ୍ୟା ଦୁଇଟାକୁ ମିଶେଇବି, 2 ହରିବି, ପ୍ରଥମ ପରିମେୟ ସଂଖ୍ୟା ବାହାରିଗଲା। ପ୍ରଥମ ପରିମେୟ ସଂଖ୍ୟା ବାହାର କରିସାରିଲା ପରେ ଦ୍ୱିତୀୟ ପରିମେୟ ସଂଖ୍ୟା ପାଇଁ କ'ଣ କରିବି, ଏଠି ଲେଖିବି ପ୍ରଥମ ପରିମେୟ ସଂଖ୍ୟା ପ୍ରଥମ ପରିମେୟ ସଂଖ୍ୟା ମିଶାଣ, ପ୍ରଥମ ପରିମେୟ ସଂଖ୍ୟା ମିଶାଣ ପ୍ରଥମ ପରିମେୟ ସଂଖ୍ୟା ତ ସେ ସମାନ ହେଇଗଲା ନା। ତାମାନେ ଏଠୁ ଏଇଟାକୁ ଏମିତି ଲେଖିଦେଇପାରିବ, ଏଟାକୁ ଲେଖିଦେଇପାରିବ ଏ ମିଶାଣ ପ୍ରଥମ ପରିମେୟ ସଂଖ୍ୟା, ପ୍ରଥମ ପରିମେୟ ସଂଖ୍ୟା ପ୍ରଥମ ମଧ୍ୟବର୍ତ୍ତୀ, ଏମିତି ଲେଖିଦେବ, ପ୍ରଥମ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ବିଭକ୍ତ 2। ତାହେଲେ ଏ ଥିଲା 1 ବିଭକ୍ତ 3, x1 ବାହାରିଲା ଆମର 7 ବିଭକ୍ତ 18। ଏବେ କ'ଣ କରିବ? ଏଙ୍କୁ 2 ଦ୍ୱାରା ହରିବ। ଲସାଗୁ ନେଇଯାଅ, ଲସାଗୁ ଗଲା 18, ଇଏ ଆସିଲା 3 6, 6 କେ 6 ମିଶାଣ 7, 1/2 ହେଇଗଲା, 1/2 ହେଇଗଲା 13/18। ଏଙ୍କୁ ଗୁଣି ଦିଅ, ଏଇ ଯେଉଁ 13 ବିଭକ୍ତ 36। ଆମେ କ'ଣ କଲେ? 13 ବିଭକ୍ତ 36 ପାଇଲେ। ଦେଖ, x1 କେତେ ବାହାର କରିଥିଲେ? x1 ବାହାର କରିଥିଲେ ଆମର ବାହାରିଥିଲା, x1 ବାହାରିଥିଲା 7 ବିଭକ୍ତ 18, ଇଏ ବାହାରିଲା 13 ବିଭକ୍ତ 36। ଇଏ ବାହାରିଲା 7 ବିଭକ୍ତ 18 ବାହାରିଥିଲା, ଆଉ x2 ବାହାରିଲା 13 ବିଭକ୍ତ 36। ଏବେ କ'ଣ ବାହାର କରିବ? x3 ବାହାର କରିବ। ଯେତେବେଳେ x3 କରିବ, କ'ଣ କରିବ ଜାଣିଛ ନା? ଏ ସମାନ ରହିବ। ଏବେ କ'ଣ କରିବ? x2କୁ ନେବ, x2ର ପକାଇ ଦିଅ 13 ବିଭକ୍ତ 36, ବିଭକ୍ତ କେତେ କରିବ? 2 କରିବ। ତାହେଲେ ଏର ମୂଲ୍ୟ ଥିଲା ନା 1 ବିଭକ୍ତ 3 ମିଶାଣ 13 ବିଭକ୍ତ 36 ଡିଭାଇଡେଡ଼ ବାଇ 1/2। ତାହେଲେ ଏଠି 1/2କୁ 1/2 ରହିଲା, 36 ଗଲା ଲସାଗୁ, 36ରେ 3 ହେଲେ 12, ମିଶାଣ 36 36 ହେଲେ 1, 13କୁ 13 ରହିଗଲା। ତାହେଲେ ମୁଁ ଏଟାକୁ ଲେଖିଦେବି 1/2, 13 ମିଶ 12 ମିଶାଣ 13 ହେଇଗଲା 25 ଡିଭାଇଡେଡ଼ ବାଇ 36। ତାହେଲେ ୟାଙ୍କୁ ଗୁଣିଦେଲେ ଇଏ ହେଇଯିବ 25 ବିଭକ୍ତ 36 ଦୁନେ 72, 25 ବିଭକ୍ତ 72 ହେଇଗଲା। ତାହେଲେ ତମକୁ ଯେଉଁ ତିନିଟା ମାଗିଥିଲା, କିଏ କିଏ ଆସିଗଲା? ଗୋଟେ ଆସିଲା 7 ବିଭକ୍ତ 18, ଗୋଟେ ଆସିଲା 13 ବିଭକ୍ତ 36, ଗୋଟେ ଆସିଲା 25 ବିଭକ୍ତ 72। ଲାଷ୍ଟ ପରିମେୟ ସଂଖ୍ୟାଟା ଆମକୁ କ'ଣ ଦେଇଥିଲା? 4 ବିଭକ୍ତ 9। ତାହେଲେ ଏଇ ତିନିଟା ସଂଖ୍ୟା କ'ଣ ହେଲା? ଆମର ମଧ୍ୟବର୍ତ୍ତୀ ସଂଖ୍ୟା ହେଇଗଲା ନା? ତାହେଲେ ତମେ ଏଠି କ'ଣ କରୁଛନ୍ତି? ଆମେ ଏଠି ନର୍ମାଲି ଯେତେବେଳେ ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ବାହାର କରିତେ ଦେଇଥିବ, ତମେ ସାଧା ଦୁଇଟା ସଂଖ୍ୟାକୁ ମିଶାଇବ, 2 ହରିବ, ଯେତିକି ବାହାରିଲା ପ୍ରଥମ ପରିମେୟ ସଂଖ୍ୟାଟା ଯାହା, ମାନେ ପ୍ରଥମ ଏ ଯେତିକି ଥିବ ଏକୁ କନଷ୍ଟାଣ୍ଟ ରଖିବ। ଏବେ ଯେଉଁ ପରିମେୟ ସଂଖ୍ୟାଟା ମଧ୍ୟବର୍ତ୍ତୀଟା ବାହାରିଲା ତାକୁ ମିଶାଇବ, 2 ହରିବ। ତାପରେ ଏକୁ କନଷ୍ଟାଣ୍ଟ ରଖିବ, ଦ୍ୱିତୀୟରେ ଯେଉଁ ପରିମେୟ ସଂଖ୍ୟାଟା ବାହାରିଲା ତାକୁ ମିଶାଇବ, ପୁଣି 2 ହରିବ। ଏମିତି କଣ୍ଟିନ୍ୟୁଅସଲି କରିଚାଲିବ, ତୁମର କ'ଣ ହେବ? ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ତୁମେ ବାହାର କରିପାରିବ। ଠିକ୍ ଅଛି। ଏବେ ଦେଖିବା କ'ଣ ଦେଖିବା? ପରିମେୟ ସଂଖ୍ୟାର ଦଶମିକ ରୂପ। କ'ଣ ଦେଖିବା? ପରିମେୟ ସଂଖ୍ୟାର ଦଶମିକ ରୂପ। ଠିକ୍ ଅଛି। ପରିମେୟ ସଂଖ୍ୟାର ଦଶମିକ ରୂପଟାକୁ ଆମେ ପଢ଼ିବା। ଦେଖ, ପରିମେୟ ସଂଖ୍ୟାର ଦଶମିକ ରୂପ ମାନେ କ'ଣ? ତାମାନେ ତମକୁ ଯେଉଁ ପରିମେୟ ସଂଖ୍ୟାଟା ଦେଇଥିବ ତାର ଦଶମିକ ରୂପଟା, ମାନେ ଧର ମୁଁ ଲେଖିଲି ପି ବାଇ କ୍ୟୁ, ଏଟା ଗୋଟେ ପରିମେୟ ସଂଖ୍ୟା ନା? ଏଟାକୁ ଯଦି ମୁଁ ପିଟାକୁ ନେଲି, ଧର ମୁଁ ସପୋଜ ନେଲି 10, 10 ନିଅ ନ ନିଅ, ନିଅ 18, କ୍ୟୁକୁ ନେଲି ମୁଁ 10। ଠିକ୍ ଅଛି। ତ ଏମାନଙ୍କୁ ଯେତେବେଳେ ମୁଁ 18ରେ 10କୁ ହରିବି, ଇଏ କେତେ ହେଇଯିବ? 1.8 ହେଇଯିବ ନା? କାହିଁ 1.8 ହେଇଗଲା? କାହିଁକି ନା ଯେତେବେଳେ ଯେକୌଣସି ଗୋଟେ ସଂଖ୍ୟାର ହରରେ 10, 100, 1000, ଲକ୍ଷ ଯାହା ବି ଥାଉ, ଯେତେଟା ଶୂନ ଥିବ ଦଶମିକ ଗୋଟେ ସଂଖ୍ୟା ଛାଡ଼ିକି ବସେଇବ। ଗୋଟେ ଶୂନ ଥିଲା, ଡାହାଣ ପଟରୁ ଗୋଟେ ସଂଖ୍ୟା ଛାଡ଼ିଲି, ଦଶମିକ ବସେଇଲି, 1.8 ହେଲା। ତ ଏଇଭଳିଆ କ'ଣ ହୁଏ? ଦଶମିକ ରୂପ ଆସେ। ଦଶମିକ ରୂପର ପୁଣି କ'ଣ ହୁଏ? ଦୁଇ ପ୍ରକାରର ଦଶମିକ ରୂପ ଆସେ। ଗୋଟେ ଆସେ ସରନ୍ତି ଦଶମିକ, ଗୋଟେ ହେଉଛି ଅସରନ୍ତି ଦଶମିକ। ତାମାନେ କ'ଣ? ଦଶମିକ ପରେ ଯେଉଁ ସଂଖ୍ୟା ଆସେ, ଗୋଟେ ଗୋଟେ ସଂଖ୍ୟା କ'ଣ ହୁଏ? ଦଶମିକ ପରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଆସେ, ସେଠି କ'ଣ ହୁଏ? ବାରମ୍ବାର ଆଉ ସଂଖ୍ୟା ଆସେନି। ଆଉ ଗୋଟେ ଗୋଟେ କ୍ଷେତ୍ରରେ କ'ଣ ଆସେ? ଅସରନ୍ତି। ଅସରନ୍ତି ସେଇ ସଂଖ୍ୟା ଗୁଡ଼ା ବାରମ୍ବାର ବାରମ୍ବାର ଅସରନ୍ତି ଆସୁଥାଏ। ତା ମାନେ ଦେଖ, ମୁଁ ଏଠି କ'ଣ କରୁଛି, ଏଟା ଦେଖ, ଏଟା 18 ଯେତେବେଳେ ମୁଁ 10କୁ ହରିଲି, ଏଠି 1.8 ଆସିଲା। ମୋତେ ଏଠି ଲେଖିଲି, ଦେଖ, ମୁଁ ଲେଖିଲି 5, ଲେଖ 50 ବିଭକ୍ତ 10, ମାନେ 50 ବିଭକ୍ତ 5 ଲେଖ। 50 ବିଭକ୍ତ 5, ଏକୁ ତ ହରିଦେଲେ ଇଏ 10 ଆସିଲା। ଏଠି ତ କୌଣସି ଦଶମିକ ରୂପ ଆସିଲା ହିଁ ନାହିଁ। ଏଠି ଦେଖ, ମୁଁ ଏଠି କ'ଣ କରୁଛି, ମୁଁ ଏଠି ଲେଖିଲି 1/2। କ'ଣ ଲେଖିଲି? 1/2 ଲେଖିଲି। 1/2 ମାନେ 1 ହରଣ 2, ଏୟା ନୁହେଁ କି? 2ରେ 1 ହରି ହେବ କି? ହରି ହେବନି। ଏଠି ଗୋଟେ ଦଶମିକ ପଡ଼ିଲା, ଦଶମିକ ପରେ 1ଟା କ'ଣ ହେବ? ଗୋଟେ ଡାହାଣ ପଟ ଶୂନ ପଡ଼ିଯିବ, ଇଏ ହେଇଗଲା 10। ଏ ପକେଇଦେଲେ 2 ପଞ୍ଚା 10। ତାହେଲେ ଉତ୍ତର କେତେ ଆସିଲା? 0.5 ନା?
ଦେଖ, 0.5 ହେଲା ପରେ ତୁମର ଭାଗ ଶେଷ ହେଇଯାଉଛି, ମାନେ ଭାଗ ହେଇଯାଉଛି ଅଲରେଡ଼ି। ମୁଁ କ'ଣ କହୁଛି ବୁଝିପାରୁଛ? ଭାଗ ଶେଷ ଶୂନ ମାନେ କ'ଣ? ଭାଗ ହେଇଯାଉଛି। ତାହେଲେ ତ ଭାଗ ହେଲା ପରେ 0.5 ପରେ ମୁଁ କ'ଣ 5, 3, 8, 2, 1 ଏମିତି ଲେଖିପାରିବି କି? କୌଣସି ବି ସଂଖ୍ୟା ମୁଁ ଲେଖିପାରିବି ନାହିଁ। ଦଶମିକ ପରେ ସେ 5 ମାନେ କେବଳ 5 ରହିବ। ଏଟା କ'ଣ ହେଲା? ଏଟା ହେଉଛି ସରନ୍ତି ଦଶମିକ, ଏଟା ହେଉଛି ସରନ୍ତି ବା ସସୀମ। ଏଟାକୁ ଆମେ କ'ଣ କୁହନ୍ତି? ସସୀମ ଦଶମିକ ରୂପ। ଏଟା କ'ଣ କୁହନ୍ତି? ସସୀମ ଦଶମିକ ରୂପ ବୋଲି କୁହନ୍ତି। କିନ୍ତୁ ଏମିତି ଗୋଟେ ଗୋଟେ ପରିମେୟ ସଂଖ୍ୟା ଅଛି, ଯେଉଁମାନଙ୍କୁ ଭାଗ କଲେ ସେମାନଙ୍କର କ'ଣ ହୁଏ? କେବେ ହେଲେ ଭାଗ ଶେଷଟାକୁ ଭାଗ ଶେଷ ଆସେନି। ଆଉ ଭାଗ ଫଳଟା କେବେ ହେଲେ କ'ଣ ହୁଏ? ଭାଗ ଫଳଟା ଆମର କେବେ ଗୋଟେ ପର୍ଟିକୁଲାର ନମ୍ବର ଆସିବନି। ସେଇଟା କ'ଣ ହେଉଥିବ? ବାରମ୍ବାର ବାରମ୍ବାର ରିପିଟ୍ ହେଉଥିବ। ଯେମିତି ମୁଁ ଗୋଟେ ଉଦାହରଣ ଦେବି। ମୁଁ ଏଠି ଲେଖିଲି 1 ବିଭକ୍ତ 3। ଦେଖ, ମୁଁ ଏଠି ଲେଖିଲି 1 ବିଭକ୍ତ 3 ମାନେ 1 ହରଣ 3। 3ରେ ମୁଁ 1କୁ ହରିବି। ଦେଖ, 3ରେ ମୁଁ 1କୁ ହରିବି। ଏଠି ଦଶମିକ ପକେଇଲି, ଇଏ ହେଇଗଲା 0। ଏବେ କେତେ ପକେଇବି? 10 ଅଛି, 3 3 9 ପକେଇଲି। 3 3 9, ବଳି ପଡ଼ିଲା କେତେ? 1। ଦଶମିକ ଅଛି ମାନେ ପୁଣି ଗୋଟେ 0 ପଡ଼ିଲା। 3 3 9, ବଳି ପଡ଼ିଲା 1, ଦଶମିକ ଗୋଟେ 0, ପୁଣି ପଡ଼ିଲା 3 3 9, ବଳି ପଡ଼ିଲା 1, ଦଶମିକ ଗୋଟେ 0, 3 3 9, ବଳି ପଡ଼ିଲା 1, ଦଶମିକ ଗୋଟେ 0, 3 3 9। ଏମିତି କ'ଣ ହବ? ଏମିତି କ'ଣ ହବ? ଏଇ ଯେଉଁ ଭଗ୍ନାଂଶଟା ହରଣଟା କେବେ ହେଲେ ଶେଷ ହବନି। ୟାର ଭାଗଫଳ ସେଇ 3 3 3 3 ଏମିତି ପଡ଼ି ପଡ଼ି ଚାଲୁଥିବ। ଆଉ ୟାର ଭାଗଶେଷ ତମେ ଯେତେ ହରଣ କର, ଭାଗଶେଷ ୟାର କେବେ ଆସିବ ନାହିଁ। ଭାଗଶେଷ କେବେ ହେଲେ ଏଣ୍ଡ ହବନି। ଭାଗଶେଷ କ'ଣ ହବ? କେବେ ହେଲେ ଏଣ୍ଡ ହବନି। ଏଇଟାକୁ କ'ଣ କରନ୍ତି? ଅସରନ୍ତି ଦଶମିକ ଭଗ୍ନାଂଶ କୁହନ୍ତି। ଏଟାକୁ ଆସ, ଏଇଟା ହେଲା ନା ଉତ୍ତର 0.333333 ଏମିତି ଆସିଲା। ଏଟାକୁ ଆମେ କୁହନ୍ତି ଅସରନ୍ତି ଦଶମିକ ଭଗ୍ନ ସଂଖ୍ୟା ବୋଲି ଆମେ କୁହନ୍ତି। ଠିକ ଅଛି। କିନ୍ତୁ ଆମେ ତ ଏଇ ଜିନିଷ ଜାଣିଲେ, ଏଟା ଭାଗ ହଉନି, ଏଟା ବାରମ୍ବାର ବାରମ୍ବାର ଭାଗ ପଡ଼ି ଚାଲିଛି। ତାହେଲେ ଏଠି ନୂଆ ଆମେ କ'ଣ ଶିଖିବା? ଏଠି ଆମେ ନୂଆ କ'ଣ ଶିଖିବା? ଦେଖ, ଏଠି ଆମେ ନୂଆ କ'ଣ ଶିଖିବା? ଦେଖିବା କ'ଣ କହୁଛି ନୂଆ। ଏଠି କ'ଣ ଶିଖିବା? ଦେଖ, ମୁଁ ଯେମିତି କହିଲି 1 ବିଭକ୍ତ 3 କି ମୁଁ କ'ଣ ଲେଖୁଛି? 0.33333333 ଏମିତି ଲେଖି ଚାଲିଲି। ଇଏ ତ କେବେ ସରିବନି ନା, ଏଇଟା ପଡ଼ି ଚାଲିଥିବ। ତ ମୁଁ ଏଟାକୁ କ'ଣ କରେ ନା, 0.3333 ବାରମ୍ବାର ଲେଖିବା ଅପେକ୍ଷା ମୁଁ କ'ଣ କଲି? ମୁଁ 0.3 ଲେଖିକି ୟା ଉପରେ କ'ଣ କଲି? ଗୋଟେ ବାର ମାରିଦେଲି, ଏମିତି ଗୋଟେ ଗାର ମାରିଦେଲି। କ'ଣ କଲି ନା, 0.3333 ଆମେ ତ ଏ ଅସଂଖ୍ୟ ପର୍ଯ୍ୟନ୍ତ ଅଛି, ଆମେ କ'ଣ ଲେଖିଲେ ସରିବ? ସରିବନି। ସେଥିପାଇଁ ମୁଁ କ'ଣ କଲି? ୟା ଉପରେ ଗୋଟେ ବାର ମାରିଦେଲି, ଗୋଟେ ଗାର ମାରିଦେଲି। ଠିକ ଅଛି। ଆଉ ଏଟାକୁ କ'ଣ କହୁଛନ୍ତି ଆମେ? ଏଟାକୁ କହୁଛନ୍ତି ଆମେ ଅସୀମ ପୁନଃପୌନିକ ଦଶମିକ ରୂପ। ଏଟାକୁ ଆମେ କ'ଣ କହୁଛନ୍ତି? ଅସୀମ ପୁନଃପୌନିକ ଦଶମିକ ରୂପ। ଏଇଟା ମନେ ରଖିବ। ଏଟାକୁ ଆମେ କୁହନ୍ତି ଅସୀମ ପୁନଃ ପୌନିକ ଦଶମିକ ରୂପ। ଏଟାକୁ ଆମେ କହୁଛନ୍ତି ଅସୀମ ପୁନଃପୌନିକ ଦଶମିକ ରୂପ, ପୌନପୁନିକ ଦଶମିକ ରୂପ ବୋଲି କହୁଛନ୍ତି। ୟାର ଅର୍ଥ କ'ଣ? ତାମାନେ ଦଶମିକ ପରେ ଯେଉଁ ଅଙ୍କଟା ଆସିଲା, ସେ ଅଙ୍କଟା କ'ଣ ହେବ? କେବେ ହେଲେ ତାର ସୀମା ନଥିବ। ସେ ଯେତେ ଯେତେ ବାଟ ପର୍ଯ୍ୟନ୍ତ ବଢ଼ିପାରିବ। ପୁନଃ ପୌନିକ, ପୁନଃ ପୌନିକ ମାନେ ବାରମ୍ବାର ବାରମ୍ବାର ସେଇ ସଂଖ୍ୟାଟା ଆସିବ, ବାରମ୍ବାର ବାରମ୍ବାର ସେଇ ସଂଖ୍ୟାଟା ଆସିବ। ମୁଁ କ'ଣ କହୁଛି ବୁଝି ହେଉଛି ନା? ଠିକ୍ ସେମିତି ମୁଁ ଯଦି ଏଇଠି ଗୋଟେ ଆଉ ଗୋଟେ ଭଗ୍ନାଂଶ ଲେଖିଲି, ଭଗ୍ନାଂଶର ଗୋଟେ ଦଶମିକ ରୂପ ଲେଖିଲି। ମୁଁ ଧର ଲେଖିଲି ଗୋଟେ ଭଗ୍ନାଂଶ ଏମିତି, ଯାହାର ଦଶମିକ ରୂପଟା ହେଲା 0.315315315315315 ଡଟ ଡଟ ମାରିଦେଲି। ତାମାନେ ମୁଁ ଏଠି କ'ଣ, ଏଟାକୁ ମୁଁ କ'ଣ ଲେଖିପାରିବି? 0.315ର ବାର ଦେବି। କାହିଁକି 315ର ବାର ଦେଲି? କାହିଁକି ନା ଏଠି 315 315 315 315 315 ଏମାନେ କ'ଣ ହେଉଛନ୍ତି? ବାରମ୍ବାର ବାରମ୍ବାର ରିପିଟ୍ ହେଉଛନ୍ତି। ସେଥିପାଇଁ ତମେ ଏଠି କେବେ କହିବନି ଯେ 0.31ର ବାର 5ର ବାର, ଏମିତି ଲେଖିବନି। 0.315ର ବାର, ଟୋଟାଲଟାର ବାର ଦେବ। କାହିଁକି? କାହିଁକି ନା ଏଠି ଦଶମିକ ପରେ ତିନୋଟି ଯାକ ଅଙ୍କ କ'ଣ ହେଉଛନ୍ତି? ବାରମ୍ବାର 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 ରିପିଟ୍ ହେଉଛନ୍ତି। ବୁଝିପାରୁଛ? ଏଇଟାକୁ ଆମେ କହୁଛନ୍ତି ଅସୀମ ପୁନଃପୌନିକ ଦଶମିକ ରୂପ। ଠିକ ଅଛି। ଏଇ ଯେଉଁ ଅସୀମ ପୁନଃପୌନିକ ଦଶମିକ ରୂପର ଆମେ କ'ଣ କରିବା?
କେତେଟା କ'ଣ କରିବା ଆମେ ତାର ପରିମେୟ ରୂପ ନିର୍ଣ୍ଣୟ କରିବା। କେତେବେଳେ ଏମିତି ଦେଇଥିବ, ତୁମକୁ କହିଥିବ ପରିମେୟ ସଂଖ୍ୟା ବା ଭଗ୍ନାଂଶଟା ନିର୍ଣ୍ଣୟ କରିବା ପାଇଁ ଆମକୁ କହିଥିବ। ଠିକ୍ ଅଛି, ଦେଖ ଆମେ କ'ଣ କରିବା, ଗୋଟେ ଏକ୍ଜାମ୍ପଲ୍ ନେବା। ଠିକ୍ ଅଛି, କହିଲା ଏକ୍ଜାମ୍ପଲ୍ 1 ନେବା। ଏକ୍ଜାମ୍ପଲ୍ 1 ତ ମୁଁ କହୁଛି 0.58 ର ପରିମେୟ ରୂପ ନିରୂପଣ କର। ଏଟା କେଉଁ ଫର୍ମରେ ଅଛି? ଏଟା ଦଶମିକ ରୂପରେ ନାହିଁ କି? ଏଟା ଦଶମିକ ରୂପରେ ଅଛି। ଏକୁ ତମେ କ'ଣ କରିବ? ଏକୁ କହୁଛି ଆମେ ପରିମେୟ ରୂପରେ ପ୍ରକାଶ କରିବା। ପରିମେୟ ରୂପରେ ପ୍ରକାଶ କରିବା। ଦେଖ କେମିତି କରିବା। ଦେଖ 0.58 ମାନେ କ'ଣ? ଆରେ ଦଶମିକ ପରେ କେତେଟା ଅଙ୍କ ଅଛି? ଦୁଇଟା ଅଙ୍କ। ଆମେ କ'ଣ ପଢ଼ିଛନ୍ତି? ଦଶମିକ ପରେ ଯେତିକିଟା ଅଙ୍କ ଥିବ ସେଇ ସଂଖ୍ୟାଟା ତମେ ଲେଖିବ, ଲେଖିଲା ପରେ ଏକରେ ସେତିକିଟା ଶୂନ ଦେବ। ଆମେ ଏମିତି ପଢ଼ିଥିଲେ। ତାମାନେ ଏଠି ସଂଖ୍ୟାଟା ଯଦି ଆମେ 0.58, ତାହେଲେ ମୁଁ ଲେଖିବି 58 ବିଭକ୍ତ 100। କାହିଁକି 100 ଲେଖିବି? କାହିଁକିନା ଦଶମିକ ପରେ ନୁହେଁ କି, ଦଶମିକ ପରେ ନୁହେଁ କି ଧନ ଦୁଇଟା ଅଙ୍କ ଅଛି। ଦୁଇଟା ଅଙ୍କ ମାନେ ଏକରେ ଦୁଇଟା ଶୂନ କ'ଣ କରିବି? ହରରେ ଲେଖିବି। ବୁଝିପାରୁଛ? 58 ବାଇ 100 କଲେ କେତେ ହେବ? ଦୁଇରେ କାଟ, ଦୁଇରେ 58କୁ କାଟିଲେ 2 ଦୁନେ 4, ଏକରେ 18 18, 2 ନୂଆ 18, ଦୁଇରେ 50କୁ କାଟିଲେ ହେଇଗଲା 50, 100ରେ କାଟିଲେ 50। ତାହେଲେ ଏଟାକୁ ଆମେ ଲେଖିଦେଇପାରିବା 29 ବାଇ 50। ଏଇଟା କ'ଣ ହେଲା? ଆମର ଉତ୍ତର ଆସିଗଲା। ତାମାନେ ମୁଁ 0.58ଟାକୁ କ'ଣ ପରିମେୟ ସଂଖ୍ୟାରେ କ'ଣ ଲେଖିଲି? ଆରେ ପରିମେୟ ସଂଖ୍ୟାରେ ଲେଖିଲେ କେତେ ଲେଖିଲି? 29 ବିଭକ୍ତ 50 ଲେଖିଲି। କିନ୍ତୁ ଏହାର ଦଶମିକ ରୂପ କେତେ ଦେଇଥିଲା? 0.58 ଦେଇଥିଲା। ବୁଝି ହେଉଛି? ଏକ୍ଜାମ୍ପଲ୍ 2 ଦେଖିବା। ଏକ୍ଜାମ୍ପଲ୍ 2ରେ କ'ଣ କହୁଛି? କହିଲା 5.7ର ବାର ଦେଖ ଦେଇଛି, ଖାଲି 7 ଦେଇନି, କ'ଣ ଦେଇଛି? 7ର ବାର ଦେଇଛି। କ'ଣ ଦେଲା? 7ର ବାର। ମୋତେ ଏଇଟା କୁହ, ଏଇଟା କି ଭଗ୍ନାଂଶ? ସରି, ଏଇଟା କି ଦଶମିକ ସଂଖ୍ୟା? ଏଟା ହେଉଛି ନା ଅସୀମ, କ'ଣ ଅସୀମ ପୌନ ପୁନିକ ଦଶମିକ ସଂଖ୍ୟା ନା? ଏଟା କ'ଣ? ଏଟା ଅସୀମ ପୁନଃପୌନିକ ଦଶମିକ ସଂଖ୍ୟା। କାହିଁକି? କାହିଁକି ନା ଏଇଟା 5.7777, ଏଇଟା ଅସୀମ ପର୍ଯ୍ୟନ୍ତ ଚାଲିବ, ଇନଫିନିଟି ପର୍ଯ୍ୟନ୍ତ ଯିବ, ଯେତେ ବାଟ ପର୍ଯ୍ୟନ୍ତ ହେଇପାରିବ। ଠିକ୍ ଅଛି। ଯେତେବେଳେ ଏଭଳିଆ କ୍ଷେତ୍ରରେ ଆମେ କେମିତି ଆମେ କରିବା? ଆମେ କ'ଣ ଏଠି ଲେଖିଦେଇପାରିବା 5.7 ବିଭକ୍ତ 10 ଏମିତି ଲେଖିଦେଇପାରିବା କି? କ'ଣ ଦଶମିକ ପରେ ଗୋଟିଏ ମାତ୍ର 7 ଅଛି କି? ମାନେ ଦଶମିକ ପରେ ଗୋଟିଏ ମାତ୍ର ଅଙ୍କ 7 କି? ଦଶମିକ ପରେ ତ କେତେ ସଂଖ୍ୟା ଅଛି ଆମେ ତ କଳନା ହିଁ କରିପାରିବାନି, କେବେ ହେଲେ ଅନୁମାନ କରିପାରିବାନି। ତାହେଲେ ଏଠି କ'ଣ କରିବା? ତାହେଲେ ତ ଏଠି ମୁଁ 5.7 ମାନେ ଏଠି 57 ବିଭକ୍ତ 10 ଲେଖିପାରିବିନି ନା, ଏଟା ତୁମର ଭୁଲ ହେଇଯିବ। ତ ଏଠି ଭୁଲ ହେଇଯିବ। ତାହେଲେ ମୁଁ ଏଠି କ'ଣ କରିବି? ମୁଁ ଏଠି କ'ଣ କରିବି ଦେଖ, ମୁଁ ଏଠି କ'ଣ କରିବି ନା, ମୁଁ କ'ଣ କଲି, ମୁଁ ଏକ୍ସକୁ ନେଇଗଲି। ମନେକର ଏକ୍ସ ହେଉଛି 5.7ର ବାର। ମୁଁ କ'ଣ କହୁଛି ବୁଝିବାକୁ ଚେଷ୍ଟା କର। ମୁଁ ଏଠି ଲେଖିଲି ମନେକର ଏକ୍ସଟାକୁ କେତେ ନେଲି? 5.7ର ବାର। ତା ମାନେ କେତେ? 5.7ର ବାର ମାନେ କେତେ? 5.77777 ଏମିତି ଚାଲିଲା। ଏବେ କ'ଣ କରିବି ମୁଁ ଏଇ ଯେଉଁ ଏକ୍ସରେ କ'ଣ କଲି, ଗୋଟେ 10 ଗୁଣିଦେଲି। କ'ଣ କଲି? ମୁଁ ଏଠି ଗୋଟେ 10 ଗୁଣିଦେଲି। ଯଦି ଏକ୍ସରେ ଗୋଟେ 10 ଗୁଣିଦେଲି, ତାହେଲେ ଏପଟରେ 5.7ର 12ରେ ମଧ୍ୟ ଗୋଟେ 10 ଗୁଣିଦେବି, ଠିକ୍ ନା ନାହିଁ ମୋତେ କୁହ? ତାମାନେ କ'ଣ 10ରେ ମୁଁ କାହାକୁ ଗୁଣିବି? 5.7ର 12 ମାନେ କ'ଣ? 5.7777 ଏମିତି ଚାଲିଲା। ଏମାନଙ୍କର ମୁଁ କ'ଣ କଲି? 10 ଗୁଣିଦେଲି। ତାହେଲେ 10ରେ ଏକ୍ସ ଗୁଣିଲେ ହେଇଗଲା ନା 10x। ଇଏ କେତେ ହେଲା? 10ରେ 5.7777କୁ ଗୁଣିଲେ, ଆରେ 10 ଯେତେବେଳେ ଗୁଣନ କରାଯାଏ, ଯେତେବେଳେ ଆମେ କ'ଣ କରନ୍ତି 10 100 ଏମିତି ଗୁଣନ କରନ୍ତି, ଗୁଣନ କଲାବେଳେ କ'ଣ ହୁଏ? ଦଶମିକ ସବୁବେଳେ ଡାହାଣକୁ ଡେଇଁଯାଏ। ଦଶମିକ ସବୁବେଳେ କ'ଣ ହୁଏ? ଡାହାଣକୁ ଡିଏଁ। ହରଣ ବେଳେ ଦଶମିକ ବାଁକୁ ଘୁଞ୍ଚେ, ଗୁଣନ ବେଳେ ଦଶମିକ ଡାହାଣକୁ ଘୁଞ୍ଚେ। ତାମାନେ ଏଠି 10 ଗୁଣିଆ ମାନେ ଗୋଟିଏ ଶୂନ ଗୁଣୁଛନ୍ତି ନା, ଗୋଟେ ଶୂନ ମାନେ ଦଶମିକ କ'ଣ ହେବ? ଗୋଟେ ଘର ଡାହାଣକୁ ଘୁଞ୍ଚିଯିବ। ତାମାନେ ଏଠି ଯେଉଁ 5.7ଟା ଥିଲା ଏବେ କ'ଣ ହେଇଯିବ? 57.77777 ଏମିତି ଚାଲିଲା। ମୁଁ କ'ଣ କହୁଛି ବୁଝିହେଲା ନା? ତାହେଲେ ମୁଁ ଏବେ କ'ଣ କରିବି, ଏଇ ଯେଉଁ 10x ଆଉ ଏଠି ଏକ୍ସ ଅଛି, ମୁଁ ଏବେ କ'ଣ କଲି 10xରୁ ମୁଁ ଏକ୍ସକୁ ଫେଡ଼ିଦେଲି। 10x କେତେ ହେଲା? 57.77777 ଫେଡ଼ାଣ ଏକ୍ସ ହେଲା 5.77777। ଆଙ୍କ ଭିତରେ ତଫାତ କ'ଣ? କିଛି ନାହିଁ। ତ 57ରୁ 5 ଗଲା କେତେ?
57ରୁ 5 ଗଲା କେତେ? 52 ହେଇଗଲା ନା? ଆରେ ଏଇଟା ଦଶମିକ ସାତ ସାତ ସାତ, ଏଠି ଦଶମିକ ସାତ, ଏମାନେ ତ କ୍ୟାନସଲ୍ ଆଉଟ୍ ହେଇଯିବେ। 57ରୁ 5 ଗଲା କେତେ? 52। ତାହେଲେ ମୁଁ ଏଠି ଲେଖିପାରିବି ନା that implies 9x equal to ହେଇଗଲା 52। ତାମାନେ ଏକ୍ସ କେତେ ହେଇଗଲା? 52 ବିଭକ୍ତ 9। ତାହେଲେ ଯେଉଁ ପରିମେୟ ସଂଖ୍ୟାଟା କେତେ ରେ? ପରିମେୟ ସଂଖ୍ୟାଟା ଆମେ ପାଇଗଲେ 52 ବିଭକ୍ତ 9। ତାହେଲେ ଦେଖ, ଆମେ ଏତେ କେତେ ଇଜି ଟ୍ରିକ୍ରେ ଆମେ ଏଟାକୁ ବାହାର କରିପାରିଲେ। ଆମେ ଦେଖିଲେ ରିପିଟେସନ୍ ହେଉଛି ବାରମ୍ବାର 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 ବାରମ୍ବାର, 7ଟା ଆମର ରିପିଟ୍ ହେଇ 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 ଚାଲିଛି। ତ ମୁଁ ଏଠି କିଛି କରିପାରିବିନି। ତେଣୁ ମୁଁ ଏଠି କ'ଣ କଲି? ଯେଉଁ ସଂଖ୍ୟାଟା, ଯେଉଁ ଦଶମିକଟା ତୁମକୁ ଦେଇଛି, ଯେଉଁ ଅସୀମ ପୁନଃପୌନିକ ଦଶମିକ ସଂଖ୍ୟାଟା ଦେଇଛି, ତାକୁ ଏକ୍ସ ନେଇଗଲ, ଗୋଟେ 10 ଗୁଣି ଦେଲେ କ'ଣ ହେଲା? ଦଶମିକ ଗୋଟେ ଘରକୁ କେବଳ ଘୁଞ୍ଚିଗଲା, କିନ୍ତୁ ରିପିଟେସନ୍ ବଦଳିଲା ନାହିଁ। ସେଇ 7 ବାରମ୍ବାର ବାରମ୍ବାର। ଦେଖ, ଏଇଠି ତମେ ଭାବୁଥିବ 10ଟା ସାର୍ ଗୁଣି ଦେଲା ପରେ କ'ଣ 7ଟା କମିଯିବ କି? କମିବନି ରେ, 7 ସେମିତି ଚାଲିବ। କାହିଁକି ନା ଇଏ କେବେ ହେଲେ ଦଶମିକ ପରେ ଏମାନେ ଲିପ୍ତ ହେବେନି। ଏମାନେ ସେମିତି ବଢ଼ି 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 ସେମିତି ଯେମିତି 7 ଦଶମିକ ପରେ 7 ଅଛି, ବାରମ୍ବାର ବାରମ୍ବାର ରିପିଟେସନ୍ ହେଉଛି, ସେମିତି ହେଉଥିବେ। ଠିକ୍ ଅଛି, ଆଉ ଗୋଟେ ଏକ୍ଜାମ୍ପଲ୍ କରିବା, ଟିକେ ଅଧିକ କ୍ଲାରିଟି ଆଣିବା। ଦେଖ, ଟ୍ରିପୁଲ୍ I ଦେଲା। ଟ୍ରିପୁଲ୍ I କ'ଣ କହୁଛି? ତମକୁ ଗୋଟେ ସଂଖ୍ୟା ଦେଲା 1.32ର 12। କ'ଣ ଦେଲା? 1.32ର 12। ତାମାନେ ଏଇଟା କେତେ? ଏକ ଦଶମିକ, ଏକୁ କ'ଣ ଲେଖିବା? 3 2 3 2 3 2 3 2 ଏମିତି ଲେଖିବା। 3 2ର 12 ମାନେ କ'ଣ? 3 2ଟା ବାରମ୍ବାର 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 ରିପିଟ୍ ହେଇ ହେଇ ଚାଲିବ। ତାହେଲେ ମୁଁ ଏଠି ଲେଖିଲି, ମନେକର ଏମିତି ଲେଖିଲି, ମନେକର ଏକ୍ସ ଇକ୍ୱାଲ୍ ଟୁ 1.32ର 12। 1.32ର 12 ମାନେ 1.32 32 32 32 ଏମିତି ଚାଲିଲା। ଏବେ କ'ଣ କରିବା? ମୁଁ ଯଦି ଏଠି 10 ଏକ୍ସଟେ ଗୁଣିବି, ମୋ ଦେଖ, ମୁଁ ଏଠି 10 ଗୁଣିବି, ମୁଁ ଯଦି ଏଠି ଗୋଟେ 10 ଗୁଣିବି, 10 ଗୁଣିଲେ କ'ଣ ହେବ? ମୋର ହେଇଗଲା ନା 1.3, ମାନେ 10 ଗୁଣନ 10 ଗୁଣନ ଏକ୍ସଟା କେତେ? 1.323232 ଏମିତି ଚାଲିଲା। ଏଇଟା ତାହେଲେ କେତେ ହେଲା? ଇଏ ହେଇଗଲା 10x। ଆଉ ଇଏ କେତେ ହେଇଗଲା? 10 ଗୁଣିଲେ କ'ଣ ହେବ? ଗୋଟେ ଦଶମିକ ଡାହାଣକୁ, ମାନେ ଡାହାଣକୁ ଘୁଞ୍ଚିଯିବ। ତାହେଲେ ଇଏ ହେଇଗଲା 13.23। ମୁଁ କ'ଣ କହୁଛି, ମୋ କଥା ମୁଣ୍ଡରେ ପଶୁଛି ନା ନାହିଁ? ଇଏ କେତେ ହେଇଗଲା? 13.23। ତାପରେ ଇଏ ହେଲା 3 2 3 2 3 2 ଏମିତି ଚାଲିଲା। କିନ୍ତୁ ଦେଖ, ଏଠି ଯେଉଁ ଏକ୍ସ ଆଉ 10x, ଆମେ ଏବେ ଏଇ ଯେଉଁ 10xରୁ ମୁଁ କ'ଣ କରିବି? ଏକ୍ସକୁ ଫେଡ଼ିବି। ଏଟା ମୁଁ ଫେଡ଼ି ପାରିବିନି। କାହିଁକି ଫେଡ଼ି ପାରିବିନି? ଦେଖ, ମୁଁ କାହିଁକି ଫେଡ଼ି ପାରିବିନି? କାହିଁକିନା ଏଠି ତ ମୋର ଆସିଲା 13.23, ମୋର ଏକ୍ସ ଦେଇଛି 1.32। ମୁଁ କ'ଣ କହୁଛି ବୁଝିପାରୁଛ? ଏଠି 1.32 ଅଛି, ଏକ ଦଶମିକ, ଏଠି 13.23 ଅଛି। ତ ଏଠି ଯେଉଁ ରିପିଟେସନଟା କ'ଣ ସମାନ ହେଉଛି? ସମାନ ଅଙ୍କ ବା ସମାନ ସଂଖ୍ୟା ରିପିଟ୍ ତ ହେଉନାହାନ୍ତି ନା। ଏଠି 3 ରିପିଟ୍ ବେଳେ ଏଠି 2 ରିପିଟ୍ ହେଉଛି। ତାହେଲେ ମୁଁ ଏଠି କ'ଣ 10xରୁ ଏକ୍ସକୁ ଫେଡ଼ି ପାରିବି କି? ଫେଡ଼ିଲେ ତ ମୁଁ 13ରୁ 1 ଫେଡ଼ି ହେଇପାରିବନି। 13.23ରୁ 13.32କୁ ମୋତେ ଫେଡ଼ିବାଟା ବହୁତ ଅସମ୍ଭବ ଭଳିଆ ଲାଗିବ ବା ହେଇପାରିବ ନାହିଁ। ସେଥିପାଇଁ ମୁଁ କ'ଣ କରିବି? ସେଥିପାଇଁ କ'ଣ କରିବି? ମୁଁ ଏଠି ଗୋଟେ 10 ନ ଗୁଣିକି ମୁଁ ଏଠି କ'ଣ କରିବି? ଏଇ 10ଟା ଥାଉ, ମୁଁ କିନ୍ତୁ କ'ଣ କରିବି? ପୁଣି 10 ଏକ୍ସରେ ଆଉ ଗୋଟେ 10 ଗୁଣିଦେବି। 10 ଏକ୍ସରେ 10ଟା ଗୁଣିଦେଲେ ଇଏ ହେଇଗଲା 100 ଏକ୍ସ। ଆଉ 10 ଏକ୍ସରେ 10ରେ 10 ଏକ୍ସଟା କେତେ ବାହାରିଥିଲା? 13.232323 ଏମିତି ବାହାରିଥିଲା। ଏଟା ଗୁଣିଲେ, 10 ଗୁଣିଦେଲେ କ'ଣ ହେବ? ଏଇ ଯେଉଁ ଦଶମିକଟା ପୁଣି ଆଉ ଗୋଟେ ଡାହାଣକୁ ପଳେଇବ। ତାହେଲେ ଇଏ ହେଇଗଲା 132.32। ଏଇ ଦୁଇଟା ପଳେଇନା ଏଇଠି କିଏ ରହିଲା? 3 2 3 2 3 2 ଚାଲିଲା, 3 2 3 2 3 2 ଏମିତି ଚାଲିଲା। ଦେଖନି, ଏବେ 100 ଏକ୍ସ ଆଉ ଏକ୍ସକୁ ଲକ୍ଷ୍ୟ କର। ଏଠି 1.32 ଅଛି, ଏଠି 132.323232 ଚାଲିଛି। ତାହେଲେ ଏବେ ଆମେ 100 ଏକ୍ସରୁ ଏକ୍ସକୁ ଫେଡ଼ିବା ନା 10 ଏକ୍ସରୁ ଏକ୍ସକୁ ଫେଡ଼ିବା? ମୁଁ ଏଠି 100 ଏକ୍ସରୁ କ'ଣ କରିବି ନା ଏକ୍ସକୁ ଫେଡ଼ିଦେବି। 100 ଏକ୍ସରୁ ଯଦି ମୁଁ ଏକ୍ସକୁ ଫେଡ଼ିଦେବି, ତ ମୁଁ ଏଠି ଲେଖିବି 132.323232 dot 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 minus 1.323232 dot dot dot. ମୁଁ ଏଟା କାହିଁକି ଫେଡ଼ୁଛି, କାହିଁକି ଫେଡ଼ି ପାଇଲି? ଦେଖ, ଦଶମିକ ପରେ ଯେତେବେଳେ ତୁମ ରିପିଟେସନଟା ସମାନ ରହୁଥିବ, ସେତେବେଳେ ହିଁ ତୁମେ ଫେଡ଼ିବ, ନହେଲେ ତୁମେ ଫେଡ଼ିବନି, ତୁମର ଭୁଲ ହେଇଯିବ। 132.32ରୁ 1 ଫେଡ଼ିଦେଲେ ଇଏ ହେଇଗଲା 131। ତାମାନେ ଇଏ ହେଇଗଲା 99 ଏକ୍ସ। ତାହେଲେ ଏକ୍ସ କେତେ ହେଇଗଲା? 131 ବିଭକ୍ତ 99। ତମର ଉତ୍ତର କେତେ ବାହାରିଲା? ଏକ୍ସ ବାହାରିଲା 131 ବିଭକ୍ତ 99। ଏଇଟା ହେଉଛି ତାର ପରିମେୟ ରୂପ। ଏଇଟା ହେଉଛି ତାର ପରିମେୟ ରୂପ। ଓକେ, ନେକ୍ସଟ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ଏକ୍ଜାମ୍ପଲ୍ ଦେଖ, ଆଉ ଗୋଟେ ଆଇଭିରେ କ'ଣ କହୁଛି ଦେଖ। ତମକୁ କହିଲା 0.712ର ବାର, ଏମିତି କହିଲା। କ'ଣ କହିଲା? 0.712ର। ମୁଁ ଲେଖିଲି ମନେକର, ମନେକର ଲେଖନି, 0.712ର ବାର ମାନେ ଏଟା କ'ଣ? 0.7 କାହା 1 2ର ବାର ଦେଇଛି, 7 1 2 1 2 1 2 1 2 1 2 ଡଟ ଡଟ ମାଇନି। ମୋତେ ଏଠି 7ଟାକୁ ସିଏ କହିନି ଯେ 7ଟା ବାରମ୍ବାର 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 ରିପିଟ୍ ହେବ। ଯଦି 7ଟା ବାରମ୍ବାର ରିପିଟ୍ କଥା କହିଥାନ୍ତା, ତାହେଲେ 7 ଉପରେ ଗାର ମାରିଥାନ୍ତା। କିନ୍ତୁ ଏଠି 7 ଉପରେ ଗାର ମାରିନି, କେବଳ ସିଏ 1 2 ଉପରେ ଗାର ମାରିଛି। ତାର ଅର୍ଥ ହେଉଛି 1 2ଟା ବାରମ୍ବାର ବାରମ୍ବାର ରିପିଟ୍ ହେଇ ହେଇ ଚାଲିବ। ବୁଝିହେଲା? ମୁଁ ଏବେ କ'ଣ କଲି? ମୁଁ ଲେଖିଲି ମନେକର, ଦେଖ, ମନେକର x equal to 0.712 1 2 1 2 1 2 1 2 1 2 ଏମିତି ଡଟ ଡଟ ଚାଲିଲା। ମୁଁ ଏବେ କ'ଣ କଲି? ଗୋଟେ 10ଟେ ଗୁଣିଲି, 10ରେ ଏକ୍ସ ଗୁଣିବି, ତାହେଲେ 10 ଗୁଣନ 0.7121212 ଏମିତି ଚାଲିଲା। ତାହେଲେ 10ରେ ଏକ୍ସ ଗୁଣିଲେ ହେଇଗଲା 10x। 10ରେ ୟାକୁ ଗୁଣିଦେଲେ ଇଏ କେତେ ହେଇଯିବ? ଦଶମିକଟା ଡାହାଣକୁ ଗୋଟେ ଘୁଞ୍ଚିଯିବ, ତାହେଲେ ହେଇଗଲା 7.12 1 2 1 2 1 2 1 2 ଏମିତି ଚାଲିଲା। ଠିକ୍ ଅଛି। ଦେଖ, ମୁଁ ଏବେ 10xରୁ ଏକ୍ସକୁ ଫେଡ଼ି ପାରିବି ନା ଫେଡ଼ି ପାରିବିନି? ମୋତେ ଖାଲି ନର୍ମାଲ କଥା କୁହ। ଏଠି ଦେଖ, ଦଶମିକ ପରେ 7 ଅଛି, ଏଠି ଦଶମିକ ପରେ 1 2 ବାରମ୍ବାର ରିପିଟ୍ ଆସୁଛି। ତ ମୁଁ ଏଠି ଏଟାକୁ ଫେଡ଼ିବାଟା ମୋର ଅସମ୍ଭବ ହେବ। କେତେବେଳେ ଫେଡ଼ିବ? କେତେବେଳେ ଫେଡ଼ିବ? ଯେତେବେଳେ ତମର ଏଇ ଯେଉଁ ଦଶମିକ ପରେ ରିପିଟେସନଟା ସମାନ ଆସୁଥିବ। କିନ୍ତୁ ଏଠି ତ ଦଶମିକ ପରେ ରିପିଟେସନ ସମାନ ଆସୁନି, ତାହେଲେ ଏଠି ଫେଡ଼ି ପାରିବ ନାହିଁ। ମୁଁ ଏବେ କ'ଣ କଲି? ପୁଣି ଆଉ ଗୋଟେ 10 ଗୁଣିଲି, 10ରେ ପୁଣି 10 ଏକ୍ସ ଗୁଣିଲି। ଏଠି 10ରେ କ'ଣ କରିବି? 7.12 1 2 1 2 1 2 ଏମିତି ଗୁଣି ଚାଲିଲି। 10ରେ 10 ଏକ୍ସ ଗୁଣିଲେ ହେଇଗଲା 100 ଏକ୍ସ। 10ରେ ଏକୁ ଗୁଣିଲେ ଦଶମିକଟା କ'ଣ ହେବ? ଆଉ ଗୋଟେ ଡାହାଣକୁ ଘୁଞ୍ଚିଯିବ। ତାହେଲେ 7.1212 ଯେଉଁ ଥିଲା, ଇଏ ହେଇଯିବ 7ରେ 1 71.2121, ଏମିତି ଚାଲିଲା, ଏମିତି ଚାଲିଲା, ଡଟ ଡଟ ଚାଲିଲା। ଦେଖ, ଏବେ କ'ଣ ଫେଡ଼ି ପାରିବ କି? ଦେଖ, ଏବେ ବି ତମେ ଫେଡ଼ି ପାରିବନି। ଏଠି ଦଶମିକ ପରେ 2 1 ଆସୁଛି, ଏଠି ଦଶମିକ ପରେ 1 2 ଆସୁଛି, ଏଠି ଦଶମିକ ପରେ 7 1 2 ଆସୁଛି, ଏଠି ବି ଫେଡ଼ି ପାରିବନି। ଏବେ ପୁଣି କ'ଣ କରିବ? ପୁଣି ଗୋଟେ 10 ଗୁଣ। ଯେତେବେଳେ ପର୍ଯ୍ୟନ୍ତ ରିପିଟେସନ୍ ସମାନ ନ ହେଉଛି, ତମେ ସେତେବେଳେ ପର୍ଯ୍ୟନ୍ତ ଫେଡ଼ିବ ନାହିଁ। 10ରେ କ'ଣ କଲ? 100 ଏକ୍ସକୁ ଗୁଣିଲ। ଏଠି ବି 10ରେ ଗୁଣିବ, 71.212121 ଏମିତି ଗୁଣି ଗୁଣି ଚାଲିଲା। 10ରେ 100 ଏକ୍ସ ଗୁଣିଲେ ହେଇଗଲା 1000 ଏକ୍ସ। 10ରେ ଏକୁ ଗୁଣିଲେ ଦଶମିକଟା କ'ଣ ହେବ? ଡାହାଣ ପଟେ ଘୁଞ୍ଚିଯିବ। ତାହେଲେ ହେଇଗଲା 712.121212 ଡଟ ଡଟ ଚାଲିଲା। ଏବେ ଦେଖ, ତମେ ଏବେ ଦେଖିବ ଦଶମିକ ପରେ 1 2 1 2 କେଉଁଠି ଆସୁଛି? ଦଶମିକ ପରେ ଦେଖ, କେବଳ ତମର ଏଇ ଯେଉଁ କ୍ଷେତ୍ରରେ 10x ବେଳେ ଆସୁଛି ଦଶମିକ ପରେ 1 2 1 2 1 2, ନହେଲେ କୌଣସି କ୍ଷେତ୍ରରେ ତମର ଦଶମିକ ପରେ ସମାନ ସଂଖ୍ୟା ଗୁଡ଼ା କ'ଣ ହେଉଛି? ରିପିଟେସନ୍ ଆସୁନାହାନ୍ତି। ତାହେଲେ ଏଠି କାହାକୁ କାହାକୁ ଫେଡ଼ିବି? ତାହେଲେ ମୁଁ ଏଠି 1000 ଏକ୍ସରୁ 110 ଏକ୍ସକୁ ଫେଡ଼ିବି। ତାହେଲେ ମୁଁ ଏଠି ଲେଖିଦେବି 1000 ଏକ୍ସ ଫେଡ଼ାଣ 10 ଏକ୍ସ ଇକ୍ୱାଲ୍ ଟୁ 712.121212 ଡଟ ଡଟ ଚାଲିବ। ଫେଡ଼ାଣ କାହାକୁ କରିବ? 7.12 ଡଟ 1 2 1 2 ଡଟ ଡଟ ମାରିକି ଛାଡ଼ିଦେବ। ଏ ଉପରେ ଦେଖ, ମୁଁ ଏଠି କରୁଛି, 1000 ଏକ୍ସରୁ 10 ଏକ୍ସ ଗଲା, ଇଏ ରହିଲା 990 ଏକ୍ସ ଇକ୍ୱାଲ୍ ଟୁ 712.12ରୁ 7.12, ତାହେଲେ ହେଇଯିବ 705। ତାହେଲେ ଏକ୍ସ କେତେ ହେଇଗଲା? 705 ବିଭକ୍ତ 990। ଏକୁ କାଟିବ, 5ରେ କାଟ, 5ରେ କାଟିଲେ ହେଇଯିବ 141 ବିଭକ୍ତ 990କୁ 5ରେ କାଟିଲେ ହେଇଯିବ 198। ତାହେଲେ ଯେଉଁ ପରିମେୟ ସଂଖ୍ୟାଟା କିଏ ହେଇଗଲା? 141 ବିଭକ୍ତ 198। 141 ବିଭକ୍ତ 198 କ'ଣ ହେଲା? ତମର ପରିମେୟ ସଂଖ୍ୟାଟା ବାହାରିଗଲା। ଠିକ୍ ଅଛି, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ like, comment, share and subscribe କରିବେ। ଭିଡ଼ିଓକୁ ବହୁତ ସାରା ସେୟାର କରିବେ, ବହୁତ ସାରା ଭଲ ପାଇବା ଦେବେ। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all.